କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତେ ବୋଲନ୍ତୁ ଉଚ୍ଚ ସ୍ୱରରେ, ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀମଦ୍ ଭଗବଦ୍ ଗୀତା ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସୈନ୍ୟ ଦର୍ଶନ ନାମ ଶୀର୍ଷକ, ପ୍ରଥମ ଅଧ୍ୟାୟ, ଶ୍ଲୋକ ନମ୍ବର 11। ଏଟା ଟିକେ ଆଗକୁ ଆଣିଲ, ଆଗକୁ ଆଣ। ଆରେ ତୁମେ ଆଣ, ସେ ଆଣିବନି। ସମସ୍ତେ ମୋ ସହିତ ଉଚ୍ଚାରଣ କରନ୍ତୁ। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଆପଣମାନଙ୍କ ଭିତରୁ କିଏ ଜଣେ ପଢ଼ନ୍ତୁ। ଯଥା ମା ମାନଙ୍କ ଭିତରୁ କିଏ ଜଣେ ପଢ଼ନ୍ତୁ। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତଃ ଭୀଷ୍ମମେବ। ଶ୍ଲୋକଟିର ଶବ୍ଦ ଅନୁବାଦ ସମସ୍ତେ ମୋ ସହିତ ଜୋରରେ ଉଚ୍ଚାରଣ କରିବେ। ଅପର୍ଯ୍ୟାପ୍ତମ, ବଡ଼ ପାଟିରେ କୁହନ୍ତୁ, ଅପର୍ଯ୍ୟାପ୍ତମ, ଅପରିମିତ, ଭୁଲ ହେଲା। ଅୟନେଷୁ ଘାଟି ସ୍ଥାନ ମାନଙ୍କରେ, ଚ ମଧ୍ୟ, ସର୍ବେଷୁ ସର୍ବତ୍ର, ଯଥାଭାଗମ ଯେଉଁ ଯେଉଁ ସ୍ଥାନରେ ଯେପରି ଭାବରେ ଯେଉଁମାନଙ୍କୁ ରଖାଯାଇଛି, ଅବସ୍ଥିତଃ ଅବସ୍ଥିତ, ଭୀଷ୍ମಂ ପିତାମହ ଭୀଷ୍ମଙ୍କୁ, ଏବ ନିଶ୍ଚିତ ଭାବେ, ଅଭିରକ୍ଷନ୍ତୁ ସହାୟ ହୁଅନ୍ତୁ, ଭବନ୍ତଃ ଆପଣମାନେ, ସମସ୍ତେ, ସର୍ବେ ସମସ୍ତେ, ଏବ ନିଶ୍ଚିତ ଭାବେ, ହି ଏବଂ ଠିକ୍ ଭାବରେ। ଶ୍ଲୋକଟିର ଶବ୍ଦାନୁବାଦ ସରିଲା। ଏବେ ଅନୁବାଦ। ବର୍ତ୍ତମାନ ଆପଣମାନେ ସମସ୍ତେ ବ୍ୟୂହ ମଧ୍ୟରେ ନିଜ ନିଜ ସ୍ଥାନରେ ଠିକ୍ ଭାବରେ ରହି ପିତାମହ ଭୀଷ୍ମଙ୍କୁ ପୂର୍ଣ୍ଣ ପ୍ରାଣରେ ସହାୟ ହେବା ଉଚିତ। ଶ୍ଲୋକଟିର ଭାବାର୍ଥ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ଦ୍ୱାରା। ଦୁର୍ଯ୍ୟୋଧନ ପିତାମହ ଭୀଷ୍ମଙ୍କର ବଳବୀର୍ଯ୍ୟ ପ୍ରଶଂସା କରିସାରିବା ପରେ କାଳେ ଅନ୍ୟମାନେ କେହି ଭାବିବେ ଯେ ଦୁର୍ଯ୍ୟୋଧନ ସେମାନଙ୍କ ଉପରେ କୌଣସି ଗୁରୁତ୍ୱ ଆରୋପ କରୁନାହିଁ, ଏଇଥିପାଇଁ ଏକ ରାଜନୀତିଜ୍ଞ କୂଟନୈତିକ ହିସାବରେ ଉପର ଲିଖିତ ମତେ କହି ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କଲା। ସେ ବଡ଼ ଜୋର ଦେଇ କହିଲା, ଏହା ନିଃସନ୍ଦେହ ଯେ ଭୀଷ୍ମଦେବ ସର୍ବୋତ୍ତମ ବୀର ବା ଯୋଦ୍ଧା ଅଟନ୍ତି, କିନ୍ତୁ ସେ ଜଣେ ବୃଦ୍ଧ ଲୋକ। ତେଣୁ ପ୍ରତ୍ୟେକ ସବୁ ଦିଗରୁ ତାଙ୍କୁ ସୁରକ୍ଷା, ପ୍ରତ୍ୟେକ ସବୁ ଦିଗରୁ ତାଙ୍କର ସୁରକ୍ଷା କଥା ଚିନ୍ତା କରିବା ଉଚିତ। ସେ ଯୁଦ୍ଧରେ ନିଯୁକ୍ତ ହୋଇପାରନ୍ତି ଏବଂ ସେ ଗୋଟିଏ ପାଖରେ ରହି ଯୁଦ୍ଧ କରୁଥିବାରୁ ଶତ୍ରୁମାନେ ତାଙ୍କର ଏଇ ଗୋଟିଏ ପାଖ ଯୁଦ୍ଧର ସୁଯୋଗ ନେଇପାରନ୍ତି। ତେଣୁ ଅନ୍ୟ ବୀରମାନେ ସେମାନଙ୍କର ଘାଟି ସ୍ଥାନମାନ ତ୍ୟାଗ କରିବା ଉଚିତ ନୁହେଁ ଏବଂ ଶତ୍ରୁମାନଙ୍କୁ ଦ୍ୟୁତ ବ୍ୟୂହଭେଦ କରିବାକୁ ଛାଡ଼ିଦେବା ଉଚିତ ନୁହେଁ। ଦୁର୍ଯ୍ୟୋଧନ ଭଲ ଭାବରେ ଅନୁଭବ କଲେ ଯେ କୌରବମାନଙ୍କର ବିଜୟ ଭୀଷ୍ମଦେବଙ୍କ ଉପରେ ନିର୍ଭର କରେ। ଭୀଷ୍ମଦେବ ଓ ଦ୍ରୋଣାଚାର୍ଯ୍ୟ ଯେ ଯୁଦ୍ଧରେ ପୂର୍ଣ୍ଣ ପ୍ରାଣରେ ଆତ୍ମନିୟୋଗ କରିବେ, ଏ ସମ୍ବନ୍ଧରେ ସେ ଦୃଢ଼ ନିଶ୍ଚିତ ହୋଇଯାଇଥିଲା। କାରଣ ସେ ଭଲ ଭାବରେ ଜାଣିଥିଲା ଯେ ଯେତେବେଳେ ଅର୍ଜୁନଙ୍କ ସ୍ତ୍ରୀ ଦ୍ରୌପଦୀଙ୍କୁ ସଭାରେ ସମସ୍ତ ବିଶିଷ୍ଟ ଯୋଦ୍ଧାବୀର ସେନାପତିଙ୍କ ସମକ୍ଷରେ ଉଲଗ୍ନ କରାଯାଇଥିଲା ଏବଂ ଦ୍ରୌପଦୀ ଅସହାୟ ଅବସ୍ଥାରେ ସେମାନଙ୍କୁ ନ୍ୟାୟ ପାଇଁ ପ୍ରାର୍ଥନା କରିଥିଲେ, ସେତେବେଳେ ସେମାନେ ପଦେ କଥା ବି କହିନାହାନ୍ତି। ଯଦିଓ ସେ ଜାଣିଥିଲା ଯେ ଏ ଦୁଇ ଜଣ ବୈଶିଷ୍ଟ ସେନାପତି ଅର୍ଥାତ୍ ଭୀଷ୍ମ ଓ ଦ୍ରୋଣଙ୍କର ପାଣ୍ଡବମାନଙ୍କ ପ୍ରତି ସ୍ନେହ ସହାନୁଭୂତି ଅଛି, ତଥାପି ସେ ଆଶା କରିଥିଲା ଯେ ସେ ସମସ୍ତ ସ୍ନେହ ସହାନୁଭୂତିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦୂର କରିଦେବା ଉଚିତ। ଦ୍ୟୁତ କ୍ରୀଡ଼ା ବା ପଶା ଖେଳ ସମୟରେ ସେମାନେ ଯେପରି ଭାବରେ ଆଚରଣ କରିଥିଲେ, ବର୍ତ୍ତମାନ ସେହିପରି ଭାବରେ ଆଚରଣ କରିବା ଉଚିତ। ହରେ କୃଷ୍ଣ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଳେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣେ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଇସ୍କନ ଭୁବନେଶ୍ୱର ଶାଖା ତରଫରୁ ଆମେ ସ୍ୱାଗତ ଜଣାଉଛୁ। ଆପଣମାନେ ଯେଉଁମାନେ ଏଇ ଭଗବତ ଗୀତା ଆଲୋଚନା କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, ସେମାନେ ସମସ୍ତେ ଭାଗ୍ୟବାନ। କାହିଁକି ଭାଗ୍ୟବାନ ନା, ଏଇ ଘୋର କଳିକାଳରେ ପ୍ରତ୍ୟେକ ଜୀବ ବିଭିନ୍ନ କାର୍ଯ୍ୟରେ ଲିପ୍ତ, ଲିପ୍ତ ନା ନାହିଁ? କିନ୍ତୁ ଆପଣମାନେ ଭଗବାନଙ୍କର ମୁଖ ନିଃସୃତ ବାଣୀରୁ, ଭଗବାନଙ୍କର ମୁଖରୁ ନିଃସୃତ ହୋଇଥିବା ଏଇ ଅମୃତକୁ ଶ୍ରବଣ କରିବା ପାଇଁ ଉପବେଶନ କରିଛନ୍ତି। ପୁଣି କେଉଁଠି? ଭଗବାନଙ୍କର ସମ୍ମୁଖରେ। ଭଗବାନଙ୍କର ସମ୍ମୁଖରେ ବସି ଭଗବାନଙ୍କର ବାଣୀକୁ ଆପଣମାନେ ଶ୍ରବଣ କରିବା ପାଇଁ କହିଛନ୍ତି, ପ୍ରୟାସ ହେଇଛନ୍ତି ବା ଇଚ୍ଛା କରିଛନ୍ତି। ତେଣୁ ବହୁତ ବଡ଼ ଭାଗ୍ୟବାନ ନୁହଁ? ତେଣୁ ଏଇ ଯେଉଁ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ କୃପାରୁ ଏଇ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଶାଖା ଭୁବନେଶ୍ୱରରେ ଆପଣମାନେ ଉପବେଶନ କରିଛନ୍ତି ଏବଂ ଭଗବତ ଗୀତା ଶ୍ରବଣ କରିବା ପାଇଁ ଯେଉଁ ସୁଯୋଗ ପ୍ରାପ୍ତ ହେଇଛନ୍ତି, ତାର କିଛି ନୂଆ ନିୟମ ରହିଛି। ପ୍ରତ୍ୟେକ କାର୍ଯ୍ୟର କିଛି ନିୟମ ରହିଛି। ତେଣୁ ଆପଣମାନେ ଯେଉଁମାନେ କ୍ଲାସ୍ରେ ବସିବେ, ସେମାନେ କେବେ ଉଠିକି ଯିବେନି। ବହୁତ ମୂଲ୍ୟବାନ କଥା ଆପଣମାନଙ୍କୁ କୁହାଯିବ, ଯଦ୍ୱାରା କି ଆପଣଙ୍କର ବହୁତ କଲ୍ୟାଣ ସାଧିତ ହେବ। ଏଇଟା ମୋର ବାଣୀ ନୁହଁ, ଏଇଟା କୃଷ୍ଣଙ୍କର ବାଣୀ ଏବଂ କୃଷ୍ଣଙ୍କର ବାଣୀକୁ ତାଙ୍କର ଶୁଦ୍ଧ ଭକ୍ତ ଶ୍ରବଣ କରିଛନ୍ତି ଏବଂ ସିଏ ଏଠି ଯାହା କହିଛନ୍ତି ଆମେ ତାକୁ ଆପଣଙ୍କ ସମ୍ମୁଖରେ କହିବା ପାଇଁ ଚେଷ୍ଟା କରିବୁ। ତେଣୁ ଆପଣମାନେ ସମସ୍ତେ ଧୈର୍ଯ୍ୟତା ପୂର୍ବକ ଏଠି ଉପବେଶନ କରିବେ ଏବଂ ସମସ୍ତେ ଟିକେ ଆଗକୁ ପଳେଇ ଆସନ୍ତୁ, ଜାଗା କିଛି ଫାଙ୍କା ରଖନ୍ତୁନି, ଆଗକୁ ଆସନ୍ତୁ। ଆଉ ଯିଏ ନୂଆ ଭକ୍ତ ଆସିବେ ସେମାନେ ବସିବେ। ସମସ୍ତେ ଲାଗି ଲାଗି ବସନ୍ତୁ। ଆଉ ମୋର କଥା କହିବାର ଶୈଳୀ ଟିକେ ଅଲଗା, ମାନେ ମୁଁ ଚାହେଁନି ମୁଁ ଖାଲି କହିବି ଆପଣମାନେ ଶ୍ରୋତା ହେଇକି ବସିକି ଶୁଣିବେ। ମୁଁ ଚାହେଁ ସମସ୍ତେ ଆମେ ଗୋଟେ ଡିସ୍କସନ୍ କରିବା। ମୁଁ କହିବି, ଆପଣମାନେ ଶୁଣିବେ ଏବଂ ଆପଣମାନଙ୍କୁ ଯାହା ପଚରାଯିବ ଆପଣମାନେ କହିବେ, ମୁଁ ଶୁଣିବି। ଠିକ୍ ଅଛି ନା ନାହିଁ? ତେଣୁ ଏଇ ଅଧ୍ୟାୟର ନାମ କ'ଣ କିଏ କହିପାରିବେ? ଆପଣମାନଙ୍କ ଭିତରୁ କିଏ କହିପାରିବେ? ଆପଣମାନେ ତ ଭକ୍ତ। ଆଉ ଯେଉଁମାନେ ଆଜି ପ୍ରଥମ କରି କେଉଁମାନେ ଆସିଛନ୍ତି ଇସ୍କନକୁ, କିଏ କିଏ ପ୍ରଥମ ଆସିଛନ୍ତି ଆଜି ଏଇ କ୍ଲାସରେ ବସିଛନ୍ତି, ହାତରେ କୁହନ୍ତୁ। ବହୁତ ଧନ୍ୟବାଦ, ତାଙ୍କ ପାଇଁ ସମସ୍ତେ ଗୋଟେ ତାଳି ଦିଅନ୍ତୁ। ତାହେଲେ ଆପଣମାନଙ୍କ ଭିତରୁ ଯେଉଁମାନେ ଆଜି ପ୍ରଥମେ ଆସିଛନ୍ତି ସେମାନଙ୍କ ଭିତରୁ କୁହନ୍ତୁ ଏଇ ଅଧ୍ୟାୟର ନାଁ କ'ଣ? ଏଇ ଯେଉଁ ଅଧ୍ୟାୟଟି ଆମେ ଆଲୋଚନା କରୁଛନ୍ତି ଏଇ ଅଧ୍ୟାୟର ନାଁ କ'ଣ? ଜାଣିନାହାନ୍ତି? ଲେଖା ହେଇଛି, ଅର୍ଜୁନ ବିଷାଦ ଯୋଗ। ତ ଏଇ ଅଧ୍ୟାୟଟିର ନାଁ ହେଲା ଅର୍ଜୁନ ବିଷାଦ ଯୋଗ। ତ ଅର୍ଜୁନ ବିଷାଦ ଅର୍ଥ କ'ଣ? ଦୁଃଖ। ଆଉ ଯୋଗ ଅର୍ଥ କ'ଣ? ହଁ, ଯୋଗ ଅର୍ଥ କ'ଣ? କେହି ଜାଣିନାହାନ୍ତି ଯୋଗ ଅର୍ଥ କ'ଣ? ଭଗବାନଙ୍କ ସହିତ ଯୁକ୍ତ ହେବା। ତାହେଲେ ଅର୍ଜୁନ ତ ବିଷାଦ କରିଛନ୍ତି, ପୁଣି ଭଗବାନ ସାଙ୍ଗରେ କେମିତି ଯୁକ୍ତ ହେବେ? ଏ ଅଧ୍ୟାୟ ନାଁ କ'ଣ? ଅର୍ଜୁନ ବିଷାଦ ଯୋଗ। ଅର୍ଜୁନ ବିଷାଦ କରିଛନ୍ତି ମାନେ ଦୁଃଖ ହେଇଛି, ପୁଣି ଦୁଃଖରେ ଭଗବାନଙ୍କ ସହିତ କେମିତି ଯୁକ୍ତ ହେବା? ସୁନ୍ଦର କଥାଟି ଲେଖା ହେଇନି, ଅର୍ଜୁନ ବିଷାଦ ଯୋଗ। ଏ ଅଧ୍ୟାୟ ନାଁ ହେଉଛି ଅର୍ଜୁନ, ବଡ଼ ପାଟିରେ କୁହନ୍ତୁ, ଅର୍ଜୁନ ବିଷାଦ। ତବ ଅର୍ଜୁନ ଯେତେବେଳେ ଦୁଃଖରେ ଥିଲେ ସେ କ'ଣ କରିଥିଲେ? ସୁଇସାଇଡ୍ କରିଦେଇଥିଲେ, ରସି ଲଗେଇ ଦେଇଥିଲେ ନା ବିଷପାନ କରିଥିଲେ? କ'ଣ କରିଥିଲେ? ହଁ, ବଡ଼ ପାଟିରେ ତ କହୁନାହାନ୍ତି, କେମିତି ଆଲୋଚନା କରିବା? କ'ଣ କରିଥିଲେ ଅର୍ଜୁନ? ଭଗବାନଙ୍କ ସହିତ ଯୁକ୍ତ ହେଇକି ତାଙ୍କର ମନୋଭାବକୁ ତାଙ୍କ ନିକଟରେ ପ୍ରକାଶ କରିଥିଲେ। ତାହେଲେ ଏଇଥିରୁ ଆମେ କ'ଣ ଶିଖିବାକୁ ପାଇଲେ? ପ୍ରଥମ ଅଧ୍ୟାୟ ନାଁରୁ ଆମେ କ'ଣ ଶିଖିବାକୁ ପାଉଛେ? କ'ଣ ଶିଖିବାକୁ ପାଉଛେ ନା, ଆମକୁ ଯେତେବେଳେ ଯେକୌଣସି ସମୟରେ ଆମେ ଦୁଃଖ ଅନୁଭବ କରୁଛେ, ଆମେ ସେତେବେଳେ କ'ଣ କରିବା ଦରକାର? ଭଗବାନଙ୍କ ସହିତ ଯୁକ୍ତ ହେବା ଦରକାର ବା ଭଗବାନଙ୍କୁ ନିଜର ଦୁଃଖକୁ ଜଣେଇବା ଦରକାର। ଆମେ ଜଣଉଛେ? ଜଣଉଛେ? ଆମେ କ'ଣ କରୁଛେ? ମୁଁ ସୁଇସାଇଡ଼ କରିଦେବି, ମୁଁ ମରିଯିବି, ତା କ'ଣ ସମାଧାନ? କିନ୍ତୁ ଆମେ ଯଦି ଭଗବାନଙ୍କୁ ଜଣେଇବା ଦୁଃଖ, ତାହେଲେ ଭଗବାନ ଦୁଃଖ ଶୁଣିବେ। ଅର୍ଜୁନଙ୍କ ଦୁଃଖ ଶୁଣିଲେ ନା ନାହିଁ? ଦୁଃଖ ଶୁଣିକି ଭଗବାନ କ'ଣ କରିଲେ? ହଁ, ବଡ଼ ପାଟିରେ କହୁନାହାନ୍ତି। ଆପଣମାନେ ତ ସମସ୍ତେ ଛୋଟ ପିଲା ନୁହନ୍ତି ନା, ସମସ୍ତେ ବଡ଼ ପିଲା, ବୟସ୍କ ଲୋକ ବହୁତ ବସିଛନ୍ତି, ସମସ୍ତଙ୍କର ବହୁତ ଅନୁଭବ ଅଛି, ବରଂ ଆପଣଙ୍କ ତୁଳନାରେ ମୁଁ ଛୋଟ ପିଲା। କୁହନ୍ତୁ, ଅର୍ଜୁନ କ'ଣ କଲେ? ଭଗବାନ ସହିତ ଯୁକ୍ତ ହେଲେ। ଭଗବାନ କ'ଣ କଲେ? ଭଗବାନଙ୍କ ସହିତ ଯେତେବେଳେ ଅର୍ଜୁନ ଯୁକ୍ତ ହେଇଗଲେ, ଭଗବାନ ତାଙ୍କ ରଥର ସାରଥୀ କ'ଣ ହେଇଗଲେ? ତାହେଲେ କେତେ ବଡ଼ ଦୟାଳୁ ଭଗବାନ। ସମସ୍ତେ କୁହନ୍ତୁ କୃଷ୍ଣଚନ୍ଦ୍ର ଭଗବାନ କି। ତାହେଲେ ଭଗବାନ କେତେ ବଡ଼ ଦୟାଳୁ। ଯେତେବେଳେ ଦ୍ରୌପଦୀଙ୍କୁ ଏଇ କଥା ଲେଖା ହେଇଛନ୍ତି ଏଇ ଅଧ୍ୟାୟରେ, ଏଇ ଭାବାର୍ଥରେ ପ୍ରଭୁପାଦ ମହାରାଜ ଲେଖିଛନ୍ତି, ଆଜି ପର୍ଯ୍ୟନ୍ତ ଏଭଳି କାର୍ଯ୍ୟ କରାହେଇନି। ଏବେ କଳି ଯୁଗରେ 2025 ମସିହାରେ ଏମିତି କେଉଁଠି ସଭା ହେଇଛି ଯେଉଁଠି ଚିଫ୍ ମିନିଷ୍ଟର ବସିଥିବେ, ପ୍ରାଇମ୍ ମିନିଷ୍ଟର ବସିଥିବେ, ରାଷ୍ଟ୍ରପତି ବସିଥିବେ, ଆଉ ଗୋଟେ ଝିଅକୁ ନେଇକି ଉଲଗ୍ନ କରାଯିବ? କେବେ ହେଇଛି କେଉଁଠି? ବୋହୂକୁ ନେଇକି ଉଲଗ୍ନ କରାଯିବ ହେଇଛି? କହିଲେ ଆଜ୍ଞା, କେଉଁଠି ହେଇଛି ଏମିତି? ଆଉ ସେଠି ପୁଣି ସମସ୍ତେ ଚୁପ୍ ବସିବେ, ହେଇଛି? ତାହେଲେ କୁହନ୍ତୁ, ଦ୍ୱାପର ଯୁଗରେ ବା ଯେଉଁ ସଭା କରାହେଇଥିଲା, ସେ ସଭାରେ କେତେ ବଡ଼ ଅଧର୍ମ କାର୍ଯ୍ୟ କରାହେଇଥିଲା। ଅଧର୍ମ ନା ଭଲ କାର୍ଯ୍ୟ କରାହେଇଥିଲା? କିନ୍ତୁ ତାକୁ ଦେଖିକି ଏଇ ପିତାମହ ଭୀଷ୍ମ ଆଉ ଦ୍ରୋଣ ଚୁପ୍ ରହିଯାଇଥିଲେ। ଅଧର୍ମକୁ ଦେଖିକି କ'ଣ କହିଥିଲେ? ଚୁପ୍ ରହିଯାଇଥିଲେ। ତେଣୁ ସେଇ ଦିନଠୁ ସେମାନଙ୍କର ଆୟୁଷ ନଷ୍ଟ ହେଇଯାଇଥିଲା। ତେଣୁ ଆମକୁ ଏଥିରୁ କ'ଣ ଶିକ୍ଷା ମିଳୁଛି? ଯଦି ଆମେ ଅଧର୍ମ କରିବା ତ ଦଣ୍ଡ ପାଇବା, ଅଧର୍ମକୁ ଦେଖିକି ମଧ୍ୟ ଚୁପ୍ ରହିବା ଦ୍ୱାରା ଆମକୁ ଦଣ୍ଡ ମିଳିବ। ସେ କଥା ତ ପଛ ବିଷୟ। ମୁଁ ଆପଣଙ୍କୁ ଏଇ ଅଧ୍ୟାୟର ନାଁ କେତେ ସୁନ୍ଦର, କାହିଁକି କୁହାଯାଇଛି ଅର୍ଜୁନ ବିଷାଦ ଯୋଗ, ଦେଖନ୍ତୁ କେତେ ସୁନ୍ଦର। ଅର୍ଜୁନ ବିଷାଦ କରିଥିବା ସମୟରେ ଭଗବାନଙ୍କ ସହିତ ଯୁକ୍ତ ହେଲେ। ତେଣୁ ଆମର କର୍ତ୍ତବ୍ୟ ହେଉଛି ଆମେ ଯେତେବେଳେ ବିଷାଦ ବା ଦୁଃଖରେ ଥିବା, ସେତେବେଳେ ଭଗବାନଙ୍କ ସହିତ କ'ଣ ହେବା? କିନ୍ତୁ ଆମେ ଯୁକ୍ତ ହେଉନାହାନ୍ତି। କିଏ କିଏ ଯୁକ୍ତ ହେଉଛନ୍ତି ଦୁଃଖ ବେଳେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି? କିନ୍ତୁ ଯିଏ ଦୁଃଖ ବେଳେ ଭଗବାନଙ୍କୁ ପ୍ରାର୍ଥନା କରିଛି, ସେ ଭଗବାନଙ୍କୁ ପ୍ରାପ୍ତ ହେଇଛି। ପ୍ରାପ୍ତ ହେଇଛି ନା ନାହିଁ କୁହନ୍ତୁ? ଆପଣ ଜାଣିଥିବେ ମୃଗୁଣୀ ବୋଲି ଗୋଟିଏ ହରିଣୀଟିଏ ଥିଲା। ସେ ହରିଣୀ କି ବ୍ୟାଧ ବହୁତ ପ୍ଲାନ୍ କରିକି ମାରିବା ପାଇଁ ଚେଷ୍ଟା କରିଥିଲା। ସେ ବହୁତ ଆର୍ତରେ ଭଗବାନଙ୍କୁ ଡାକିଥିଲା ଆଉ ଭଗବାନ ତାକୁ ଆସିକି ସୁରକ୍ଷା ଦେଇଥିଲେ। ଏ କଥା ଜାଣିଛନ୍ତି ଆପଣ? ହଁ, ଆପଣ ଜାଣିଛନ୍ତି। ଆମର ଏଇ ଯୁବପିଢ଼ି ପିଲାମାନଙ୍କୁ ମୁଁ ପଚାରୁଛି, କିଛି ନାହିଁ। ଆଉ କେଉଁ ହିରୋ କ'ଣ କଲା, କେଉଁ ହିରୋଇନ୍ କ'ଣ କଲା, ଆଉ କିଏ କେମିତିଆ ଡ୍ରେସ୍ ପିନ୍ଧିଲା, କିଏ କେମିତିଆ ଚୁଟି କାଟିଲା, କିଏ ଗୋଡ଼ରେ କଳା ଫିତା ବାନ୍ଧିଛି ମୁଁ ତାକୁ ଦେଖିକି ବାନ୍ଧିବି, କିଏ କ'ଣ କଲା ତାକୁ ଫଲୋ କରିବି, କେଉଁ ଖେଳାଳି କ'ଣ କଲା, କିଏ କମଳା ପସନ୍ଦ ଦେଖେଇକିରି ପଇସା ନେଲାଣି ତାକୁ ଖାଇବି, ଯିଏ ଯାହା କଲା ଏଇସବୁକୁ ଫଲୋ କରିବା। କିନ୍ତୁ ଆମ ଭାରତୀୟ ଯେଉଁ ମହାନ ପୁରୁଷମାନେ ଅଛନ୍ତି, ମହାନ ମହାନ ଭକ୍ତମାନେ ଅଛନ୍ତି, ତାଙ୍କ ଜୀବନକୁ ଆମେ ଅନୁକରଣ କରୁନେ। ସେଥିପାଇଁ ଆମେ ପ୍ରତି ମୁହୂର୍ତ୍ତରେ ଦୁଃଖରେ, ଡିପ୍ରେସନରେ, ଫ୍ରଷ୍ଟ୍ରେସନରେ ବଞ୍ଚୁଛେ। ଯଦି ଆମେ ଶାସ୍ତ୍ରକୁ ଅଧ୍ୟୟନ କରନ୍ତେ, ସାଧୁଙ୍କ କଥାକୁ ଶ୍ରବଣ କରନ୍ତେ, ତାହେଲେ ଆମେ ଜୀବନଟା ଆମ ଭାରତର ବିଦେଶୀମାନେ, ଏଇ ସଂସ୍ଥାରେ ବହୁତ ବିଦେଶୀମାନେ ଭକ୍ତ। କାହିଁକି ଆପଣମାନେ ଜାଣିଛନ୍ତି? ସେମାନେ ଯେତେବେଳେ ଏଇସବୁ ଜିନିଷକୁ ଜାଣନ୍ତି, ସେମାନେ ଭାରତୀୟ ଲୋକଙ୍କୁ ଦେଖିଲେ ଭାବନ୍ତି ଏମାନେ କେତେ ଭାଗ୍ୟବାନ, କେତେ ପୁଣ୍ୟାତ୍ମା, କେତେ ଭଲ କୂଳରେ ଏମାନଙ୍କର ଜନ୍ମ ହେଇଛି, କେତେ ସଂସ୍କାରୀ। କିନ୍ତୁ ସେଇ ଭଲ କୂଳର ଲୋକମାନେ ଏଠିକି ଆସିକି କ'ଣ କରୁଛନ୍ତି? ଭଗବାନଙ୍କୁ ପ୍ରାର୍ଥନା କରିବାର ନାହିଁ, କେମିତି ସେଲ୍ଫି ନେବୁ, ଭଗବାନ କେମିତିଆ ବସ୍ତ୍ର ପିନ୍ଧିଛନ୍ତି, ଭଗବାନଙ୍କର ଚରଣ କମଳରେ କେମିତିଆ ପାଉଁଜି ପିନ୍ଧିଛନ୍ତି, ଭଗବାନଙ୍କର ନଖ କେତେ ସୁନ୍ଦର ଦେଖାଯାଉଛି, ଭଗବାନଙ୍କର ହାସ୍ୟ କେତେ ସୁନ୍ଦର, ଅଧରମ ସୁଧର ଅଧରମ ସୁନ୍ଦରମ ବଦନମ ସୁନ୍ଦରମ ହସିତମ ସୁନ୍ଦରମ ଚଳିତମ ସୁନ୍ଦରମ, ଭଗବାନଙ୍କର ସବୁ ସୁନ୍ଦର ଆଜ୍ଞା। ଦେଖନ୍ତୁ ସେ ଭଗବାନ ଶ୍ୟାମ ସୁନ୍ଦର ଛିଡ଼ା ହେଇଛନ୍ତି, କେତେ ସୁନ୍ଦର, ତିନି ଜାଗାରେ ବଙ୍କା ଆଜ୍ଞା, ବଙ୍କା ଲୋକ କିନ୍ତୁ ବହୁତ ସୁନ୍ଦର ବିଶ୍ୱରେ ସବୁ। ତାକୁ ଦର୍ଶନ କରିବା ନାହିଁ। ମନ୍ଦିର ଆସିଲେ କ'ଣ କରିବା? ସେଲ୍ଫି ନେବା, ପଳେଇବା। ଆରେ ଭଗବାନଙ୍କୁ ତମେ ଆସିଛ ଏଠିକି ଦର୍ଶନ କରିବା ପାଇଁ, ଏଇଟା ଭଗବାନଙ୍କର ଘର, ତାଙ୍କୁ ଟିକେ ଦର୍ଶନ କର। ନାଇଁ, ଯୁଆଡ଼େ ଗଲେ ଫଟୋ ଉଠେଇବୁ। ତାହେଲେ ତୁମର ମତି କୋଉଠି ଭଗବାନଙ୍କ ପାଖରେ ଲାଗିଲା? ଏଠିକି କାହିଁକି ଆସନ୍ତି ଲୋକମାନେ ମନ୍ଦିରକୁ? ଶାନ୍ତ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିବା। ପ୍ରାର୍ଥନା ତ ଯାହା ଶିଖିଥିଲେ ପିଲାବେଳୁ ଭୁଲିଗଲେଣି। ପ୍ରାର୍ଥନା କ'ଣ ଶିଖିଥିଲେ? ଆହେ ଦୟାମୟ ବିଶ୍ୱ ବିହାରୀ, ଘେନ ଦୟାମୟୀ ମୋର ଗୁହାରି। ତାପରେ କ'ଣ ବୋଲୁଥିଲେ? ଜଳ ସ୍ଥଳ ବନ ଗିରି ଆକାଶ। କିନ୍ତୁ ଯେତେବେଳେ ବଡ଼ ହେଇଯାଉଛି, ସାଇନ୍ସ ପଢ଼ୁଛି, କମର୍ସ ପଢ଼ୁଛି, କଲେଜ ପଢ଼ୁଛି, ସେତେବେଳେ କହୁଛି ଭଗବାନଙ୍କୁ ତୁ ଦେଖିଛୁ, ଦେଖେଇ ପାରିବୁ ମୋତେ? କିନ୍ତୁ ପିଲାବେଳୁ କ'ଣ ବୋଲୁଛି? ଭଗବାନ ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ବନରେ ଅଛନ୍ତି, ଗିରିରେ ଅଛନ୍ତି, ପାହାଡ଼ରେ ଅଛନ୍ତି। କିନ୍ତୁ ବଡ଼ ହେଇଗଲା ପରେ ଭଗବାନ କିଛି ନାହାନ୍ତି। ମୁଁ ଯେତେ ଚୋରି କରିପାରିବି, ଯେତେ ଲୁଟି ପାରିବି, ଯେତେ ଇନ୍ଦ୍ରିୟ ଉପଭୋଗ କରିପାରିବି, ଯେତେ ମଦ ପିଇପାରିବି, ଯେତେ ନିଶାଦ୍ରବ୍ୟ ସେବନ କରିପାରିବି, ଏସବୁ ଭାବନାରେ ବୁଡ଼ିକି ରହିଯାଉଛି। ତେଣୁ ଆପଣମାନେ ଥରେ ଆଜି ଏଇ ଯେଉଁ କ୍ଲାସ୍ରେ ଉପବେଶନ ଥରେ କରିଛନ୍ତି, ଭଗବାନଙ୍କ ସାମ୍ନାରେ ଥରେ ନିଜକୁ ଭାବନ୍ତୁ ଯେ ଆମକୁ ଏଇ ମନୁଷ୍ୟ ଜନ୍ମଟା କାହିଁକି ମିଳିଛି। ମୁଁ ତ ଭଗବତ ଗୀତା କଥା କହିବା ଦୂରର କଥା, ଏ କଥା ଟିକେ ବିଚାର କରନ୍ତୁ ଯେ ମୋତେ ଯେଉଁ ମନୁଷ୍ୟ ଜନ୍ମ ମିଳିଛି, ମୁଁ ଯାହା କରୁଛି ତାହା କ'ଣ ଠିକ୍ କରୁଛି? ମୋ ପୂର୍ବରୁ ଯେଉଁ ଲୋକମାନେ, ମୋର ବାପା, ବଡ଼ ବାପା, ଦାଦା, ଯେଉଁମାନେ ସବୁ ଏ କାର୍ଯ୍ୟ କରିକି କୁଆଡ଼େ ଗଲେ, ସେମାନେ ଯାହା କରୁଥିଲେ ଠିକ୍ କରୁଥିଲେ ତ? ଠିକ୍ ଯଦି କରୁଥିଲେ ସେ କୁଆଡ଼େ ଗଲେ? ମୁଁ ଏଇ ଯେଉଁ କାର୍ଯ୍ୟ ଗୁଡ଼ିକ କରୁଛି ମୁଁ ଠିକ୍ କରୁଛି କି? ଏ ପ୍ରଶ୍ନ ପଚାରିବେ ଯେଉଁ। ତାପରେ ମୁଁ କୁଆଡ଼େ ଯିବି, ମୋର ଲକ୍ଷ୍ୟସ୍ଥଳ କେଉଁଠି, ଏସବୁ ପ୍ରଶ୍ନ ନିଜକୁ ପଚାରିବା ଦରକାର। ଯେତେବେଳେ ପଚାରିପାରିବେ ତାକୁ କୁହାଯାଏ ଆତ୍ମଜିଜ୍ଞାସା। ନିଜକୁ ପ୍ରଶ୍ନ କରିବା ଦରକାର। ପ୍ରଶ୍ନ କରିବା ଦ୍ୱାରା ଆମେ କ'ଣ କରିପାରିବା ନିଜ ବିଷୟରେ। ତାପରେ ଯାହା ମନରେ ପ୍ରଶ୍ନ ଆସିବ ସେ ପୁଣି ଉତ୍ତର ଖୋଜିବ ନା ନାହିଁ? ତେଣୁ ଉତ୍ତରଟା କାହା ପାଖରେ ମିଳିବ ନା ଯିଏ ଏଇଭଳିଆ ପ୍ରଶ୍ନ କରିକି ଉତ୍ତର ପାଇଛି ତା ପାଖକୁ ଯିବାକୁ ପଡ଼ିବ। ଗଲେ ସେ ଉତ୍ତରଟା ବତେଇ ଦେବେ। ସେମାନେ ହେଉଛନ୍ତି କିଏ? ସାଧୁ, ଗୁରୁ, ସେମାନେ ବତେଇ ଦେବେ। ତେଣୁ ଆପଣ ଦେଖୁଛନ୍ତି ଯେଉଁ ଶ୍ରୀଲ ପ୍ରଭୁପାଦ ମହାରାଜ ବସିଛନ୍ତି, ସେଇ ସଂସ୍ଥାକୁ ଏଇଠି ସ୍ଥାପନ କରିଥିଲେ ଏବଂ ସାରା ବିଶ୍ୱରେ 108ଟା ମନ୍ଦିର ତିଆରି କରିଥିଲେ। ଆଉ ସିଏ କାହାଙ୍କର ବାଣୀକୁ ପ୍ରଚାର କରିଥିଲେ? ଚୈତନ୍ୟ ମହାପ୍ରଭୁଙ୍କର ବାଣୀକୁ। ଚୈତନ୍ୟ ମହାପ୍ରଭୁ କିଏ? ଆପଣମାନଙ୍କ ଭିତରୁ କିଏ କହିପାରିବେ? ହଁ, ବଡ଼ ପାଟିରେ କୁହନ୍ତୁ। ହଁ, ଭଗବାନ ନିଜେ ଯିଏ ଜଗନ୍ନାଥ, ସିଏ କୃଷ୍ଣ, ସିଏ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ସିଏ କାହିଁକି ଆସିଲେ ଏଇ ଜଗତକୁ? ସିଏ ଯେଉଁ ଭଗବତ ଗୀତାରେ ଭଗବାନ କୃଷ୍ଣ କ'ଣ କହିଲେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱಂ ସର୍ବପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଭଗବାନ କହିଲେ ସବୁ ପ୍ରକାର ଧର୍ମକୁ ଛାଡ଼ିକି ମୋର ଶରଣରେ ଯାଅ, ମୁଁ ତୁମକୁ ସବୁ ପ୍ରକାର ପାପରୁ ରକ୍ଷା କରିବି। ତ ଏଇ ଯେଉଁ ଶିକ୍ଷାଟା, ଏଇଟା କେମିତି ଜୀବ କରିପାରିବ ସେ ବୁଝିପାରିଲା ନାହିଁ। କାରଣ ଭଗବାନଙ୍କ କଥା ଭଗବାନ ନିଜେ ଜାଣନ୍ତି, ଭଗବାନ ହିଁ ଭଗବାନଙ୍କ କଥାକୁ ଶିକ୍ଷା ଦିଅନ୍ତି। ତେଣୁ ଭଗବାନ ନିଜେ କହିଲେ ମୁଁ ସିନା ଭଗବତ ଗୀତାରେ ଦ୍ୱାପର ଯୁଗରେ ଏ କଥା କହିଦେଲି, କିନ୍ତୁ କଳିଯୁଗ ଲୋକମାନେ ତ କରିପାରିବେନି ଏସବୁ କଥା। ସେଥିପାଇଁ ନିଜେ ବଦ୍ଧଜୀବଙ୍କୁ କୃପା କରି ସେ କ'ଣ କଲେ? କଳିକାଳେ ସାଧୁଗୁରୁ ଦୁଷ୍କର ଜାନିଆ, ସାଧୁ ଗୁରୁ ରୂପେ କୃଷ୍ଣ ଆସିଲା ନଦିଆ। ନିଜେ ସାଧୁଗୁରୁ ରୂପରେ ଚୈତନ୍ୟ ମହାପ୍ରଭୁ ନଦିଆରେ ଆବିର୍ଭୂତ ହେଲେ ଏବଂ ଆସିଲେ। ତାଙ୍କର ବାଣୀକୁ ଶ୍ରୀଲ ପ୍ରଭୁପାଦ ମହାରାଜ, ତାଙ୍କର ବାଣୀ ଥିଲା, ପୃଥିବୀରେ ପୃଥିବୀତେ ଅଛି ଯତ ନଗରାଦି ଗ୍ରାମ, ସର୍ବତ୍ର ପ୍ରଚାର ହୋଇବେ ମୋର ନାମ। ଏଇ ଭଗବାନଙ୍କର ନାମକୁ ଭଗବାନ ନିଜେ ଆଣିଥିଲେ। କିଏ? ଚୈତନ୍ୟ ମହାପ୍ରଭୁ ଆଣିଥିଲେ। ଭଗବାନଙ୍କ ନାମ କ'ଣ? ଭଗବାନ କିଏ କହିଲେ ଆପଣମାନଙ୍କ ଭିତରୁ? ଭଗବାନ କିଏ? ଭକ୍ତ ତ ଆପଣ କହିଦେଉଛନ୍ତି, ଯେଉଁମାନେ ନୂଆ ଭକ୍ତ, ମୁଁ ପୁରା କହିଥିଲି ମୋ ସାଙ୍ଗରେ କଥୋପକଥନ କରିବେ ନା ଖାଲି ଚୁପ୍ ହେଇକି ବସିବେ? ଏଠି କିଛି ଭୟ କରିବାର ନାହିଁ, ଆମେ ଆଲୋଚନା କରୁଛନ୍ତି ଭଗବାନଙ୍କର କଥା। ଭଗବାନ କିଏ? ଆଉ କିଏ ଭାବୁଛନ୍ତି ଆଉ କିଏ ଭଗବାନ? ହାତ ଟେକି କୁହନ୍ତୁ। ଏ କଥା ପରିଷ୍କାର ଭାବରେ ଗୀତାରେ ବ୍ୟାସଦେବ ଲେଖିଛନ୍ତି। ଯେତେବେଳେ ଧୃତରାଷ୍ଟ୍ର ଶ୍ଲୋକ କହିଛନ୍ତି, ସେତେବେଳେ କ'ଣ କହିଛନ୍ତି? ଧୃତରାଷ୍ଟ୍ର ଉବାଚ। ଯେତେବେଳେ ଅର୍ଜୁନ କହିଛନ୍ତି, ଅର୍ଜୁନ ଉବାଚ। ଆଉ ଯେତେବେଳେ ସଞ୍ଜୟ କହିଛନ୍ତି, ସଞ୍ଜୟ ଉବାଚ। କିନ୍ତୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେତେବେଳେ ଶ୍ରୀକୃଷ୍ଣ ଉବାଚ ଲେଖିନାହାନ୍ତି। କ'ଣ ଲେଖିଛନ୍ତି? କ'ଣ ଲେଖିଛନ୍ତି? କିନ୍ତୁ ଆମେ ହିନ୍ଦୁ ଧର୍ମର ଲୋକମାନେ ଆମେ ଜାଣିନେ ଭଗବାନ କିଏ। ଆମେ କହୁଛେ କାଳୀ ଭଗବାନ, ମଙ୍ଗଳା ଭଗବାନ, ସୂର୍ଯ୍ୟ ଦେବତା ଭଗବାନ, ସାଇ ବାବା ଭଗବାନ, ସାରଥୀ ବାବା ଭଗବାନ, ଯାହାକୁ ପାଇଲେ ତାକୁ ଭଗବାନ କଲେ। କିନ୍ତୁ ବ୍ୟାସଦେବ ଯିଏ ଆମର ସବୁ ଶାସ୍ତ୍ରକୁ ରଚନା କରିଛନ୍ତି, ଆମର ସବୁଠୁ ପବିତ୍ର ଧର୍ମଗ୍ରନ୍ଥ ହେଉଛି କ'ଣ? ଭଗବତ ଗୀତା। ସେଥିରେ ପରିଷ୍କାର ଭାବରେ ଲେଖିଛନ୍ତି, ଶ୍ରୀକୃଷ୍ଣ ଉବାଚ ଲେଖିନାହାନ୍ତି। କ'ଣ ଲେଖିଛନ୍ତି? ଲୋକମାନଙ୍କୁ ସନ୍ଦେହରେ ନ ପକାଇବା ପାଇଁ ଲେଖିଛନ୍ତି ଶ୍ରୀ ଭଗବାନ। କିନ୍ତୁ ଆମେ ସିନା ଭଗବତ ଗୀତା ପଢ଼ିଲେ, ଭଗବତ ଗୀତା କେତେ ଜଣ ଦେଖି ନଥିବେ ଆପଣମାନଙ୍କ ଭିତରୁ, ପଢ଼ିବା ତ ଦୂରର କଥା, କେତେ ଜଣଙ୍କ ପାଖରେ ଭଗବତ ଗୀତା ନଥିବ। ତେଣୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆଜିର ଏଇ ଟପିକରେ ମୁଁ ଟପିକ କିଛି ବୁଝେଇବିନି, ମୁଁ ଭଗବତ ଗୀତାର ମହିମା ବିଷୟରେ ବୁଝେଇବି। ସମସ୍ତେ କେହି ଉଠିକି ଯିବେନି, ସମସ୍ତେ ଶୁଣିବେ ଆଉ ଭଗବତ ଗୀତା ରଖିକି ପ୍ରତିଦିନ ପଢ଼ିବେ। ଏ କଥା ମୁଁ କହୁନି, ଏ କଥା ଭଗବାନ ନାରାୟଣ ଲକ୍ଷ୍ମୀ ଦେବୀଙ୍କୁ କହୁଛନ୍ତି। କେଉଁଠି? ପଦ୍ମପୁରାଣରେ ଏ କଥା ଉପାଖ୍ୟାନଟି ଅଛନ୍ତି, ପଦ୍ମପୁରାଣର ଉତ୍ତରଖଣ୍ଡରେ। ପଦ୍ମପୁରାଣ କିଏ ପଢ଼ିଛନ୍ତି ଆପଣମାନଙ୍କ ଭିତରୁ? ଏବେ ପଦ୍ମପୁରାଣ ସେଟ୍ଟା କିଣିଲେ କେତେ ଟଙ୍କା ପଡ଼ିବ ଜାଣିଛନ୍ତି? କିଛି ତ ରିସର୍ଚ୍ଚ ନାହିଁ, ଭଗବାନ କିଏ ଜାଣିବାର ନାହିଁ, ପୁରାଣ ଛାଡ଼, ଗୀତା କ'ଣ ଜାଣିବାର ନାହିଁ। ସେଇଥିପାଇଁ ପଠାଣ ସବୁ କ'ଣ କଲେଣି? ଆଉ ତାଙ୍କର କିଛି ଧର୍ମ ନାହିଁ, କିଛି ନାହିଁ। ମୁଁ ଟିକେ ଖୋଲା ଲୋକ ଆଜ୍ଞା, ପରିଷ୍କାର ଭାବରେ କହୁଛି। ସାଧୁ ସବୁବେଳେ ନିର୍ଭୀକ, ଭୟ କରେନି କାହାକୁ। କିନ୍ତୁ ଏଇ ଯେଉଁ ମାଇକ୍ ସବୁ ମିଡ଼ିଆ ଆଜିକାଲି, ସେଥିପାଇଁ ଭୟ କରିବାକୁ ପଡ଼ୁଛି, ନହେଲେ ଆମର ଜୀବନକୁ କ'ଣ ଭୟ ଅଛି? ପଠାଣ ଆଜି ଆମକୁ କାହିଁକି ଅତ୍ୟାଚାର କରୁଛନ୍ତି? ଇଂରେଜମାନେ ଲେଖିକି ଯାଇଛନ୍ତି ତାଙ୍କର ଗ୍ରନ୍ଥରେ, ଡାଏରୀରେ, ଯଦି ଭାରତରେ ଗୋଟେ ବ୍ରାହ୍ମଣ ବଞ୍ଚିକି ରହେ ତାହେଲେ ଟୋଟାଲ ଧର୍ମକୁ ସେ ପ୍ରଚାର କରିପାରିବ। ଏଇ ସନାତନ ଧର୍ମକୁ ମାନେ ନଷ୍ଟ କରିବା ପାଇଁ ମୁସଲମାନ ମାନେ 700 ବର୍ଷ ଶାସନ କରିଥିଲେ, କରିଥିଲେ ନା ନାହିଁ? ଆପଣମାନେ ସମସ୍ତେ ପଢ଼ିଥିବେ। ହଁ, ତାପରେ ଇଂରେଜମାନେ 300 ବର୍ଷ ଶାସନ କରିଛନ୍ତି। ଖ୍ରୀଷ୍ଟିଆନ ମାନେ ହିନ୍ଦୁ ଧର୍ମକୁ ନଷ୍ଟ କରିପାରିଛନ୍ତି? କିନ୍ତୁ ସେ ନଷ୍ଟ କରିନାହାନ୍ତି ବୋଲି ଆମେ ଶୋଇକି ରହିବା? ଆପଣମାନେ ବର୍ତ୍ତମାନ ତ ଦେଶର ପରିସ୍ଥିତି ଜାଣନ୍ତି। ସେତେବେଳେ ଏଇ ମହାତ୍ମାମାନଙ୍କ ଭିତରେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଯୁଦ୍ଧ ହେଇଥିଲା ବୋଲି ତାଙ୍କର ଉଦ୍ଧାର ହେଇଯାଇଥିଲା। ଭଗବାନ କୃଷ୍ଣ ସେଠି ପ୍ରେଜେଣ୍ଟ ଥିଲେ। ବର୍ତ୍ତମାନ ଯଦି ମୁସଲମାନ ମାନଙ୍କୁ ଆମକୁ ହତ୍ୟା କରିବେ, ଆମେ କେମିତି ଉଦ୍ଧାର ପାଇବା? ଆମେ ତ ଦିନେ ଭଗବତ ଗୀତା ପଢ଼ିନେ, ଭଗବାନଙ୍କୁ ଜାଣିନେ, କିଛି କରିନେ। ଆଉ ଭଗବତ ଗୀତାରେ ଭଗବାନ କ'ଣ କହିଛନ୍ତି? ସମସ୍ତେ ମୋ ସହିତ ବୋଲନ୍ତୁ, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇ ଶ୍ଲୋକ ସମସ୍ତେ ଜାଣିଛନ୍ତି ଆପଣମାନଙ୍କ ଭିତରୁ? କିଏ କିଏ ଜାଣିଛନ୍ତି ହାତ ଟେକିଲେ। କିଛି ଲାଜ କରନ୍ତୁନି, ମୁଁ କାହାକୁ ଏଠି ଅଫେଣ୍ଡେଡ଼ କରୁନି, ଆମେ ଗୋଟେ ଆଲୋଚନା କରୁଛେ। ଆଉ କିଏ କିଏ ଜାଣିନାହାନ୍ତି ହାତ ଟେକନ୍ତୁ। ଏଇ ଶ୍ଲୋକ ଜାଣିନାହାନ୍ତି, ଶୁଣି ନଥିଲେ ହାତ ଟେକନ୍ତୁ। କିଛି ଏଥିରେ ଲାଜ କରିବାର ନାହିଁ। ଭଗବାନଙ୍କ ଆଗରେ, ସାଧୁଙ୍କ ଆଗରେ ଆଉ ଧର୍ମସଭାରେ ସତ୍ୟ କୁହାଯାଏ ସବୁବେଳେ, ଏଠି କିଛି ଲୁଚେଇବାର ନାହିଁ। କିଏ କିଏ ଶ୍ଲୋକ ଜାଣିନାହାନ୍ତି, ବୁଝିନାହାନ୍ତି ହାତ ଟେକନ୍ତୁ, ଆମେ ବୁଝେଇଦେବା। ସେ ଜଣେ ଭାଇ ହାତ ଟେକିଛନ୍ତି, ହାତ ଟେକନ୍ତୁ। ବହୁତ ଧନ୍ୟବାଦ।
ଏଇ ଶ୍ଲୋକରେ ଭଗବାନ କହୁଛନ୍ତି, ଭଗବାନ ଯେତେବେଳେ ଅବତାର ନିଅନ୍ତି କାହାକୁ ଉଦ୍ଧାର କରନ୍ତି? ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ଭଗବାନ ଆସନ୍ତି। ତାହେଲେ ଆପଣ ନିଜକୁ ପ୍ରଶ୍ନ ପଚାରନ୍ତୁ, ଆପଣ ସାଧୁ ନା ଭକ୍ତ ନା କ'ଣ? ଭଗବାନ ତ ଆସିବେ, କଳ୍କୀ ରୂପରେ ଆସିବେ। ଭଗବାନଙ୍କର ଅବତାର ବିଭିନ୍ନ ଅବତାର ହେଇସାରିଲାଣି, ଆହୁରି କଳ୍କୀ ଅବତାର ହେବେ କଳିଯୁଗରେ। ତାହେଲେ ଆମେ ନିଜକୁ ପ୍ରଶ୍ନ କରିବା ଦରକାର, ଏଇ କଳିଯୁଗରେ ମୁଁ ଅଛି, ଭଗବାନ କଳ୍କୀ ରୂପରେ ଆସିବେ, ତାହେଲେ ପରିତ୍ରାଣାୟ ସାଧୁନାମ ବୋଲି ଭଗବାନ କହୁଛନ୍ତି, ତାହେଲେ ମୁଁ କ'ଣ ସାଧୁ ନା ମୁଁ ଭକ୍ତ ନା କ'ଣ ଯେ ମୋତେ ଭଗବାନ ଉଦ୍ଧାର କରିବେ? ତାହେଲେ ନିଜକୁ ପ୍ରଶ୍ନ ପଚାରନ୍ତୁ। ମୁଁ ଯାଇକି ମଟନ କିଲୋ 400 ଟଙ୍କା କି 500 ଟଙ୍କା ଦେଇକି କିଣିକି ଆଣିକି ଖାଉଛି, ସବୁ ଜୀବଙ୍କୁ ହତ୍ୟା କରୁଛି, ଯାହା ଇଚ୍ଛା ତାହା ଅତ୍ୟାଚାର କରୁଛି, ତାହେଲେ ଭଗବାନଙ୍କ ମୋତେ ଉଦ୍ଧାର କରିବେ ନା? ଭଗବାନ କରିବେନି। ଭଗବାନ କ'ଣ କହୁଛନ୍ତି? ପରିତ୍ରାଣାୟ ସାଧୁନାମ, ଯେଉଁମାନେ ସାଧୁ, ଯେଉଁମାନେ ଭକ୍ତ, ତାକୁ ଭଗବାନ ଉଦ୍ଧାର କରିବାକୁ ଆସିବେ। ଆଉ କ'ଣ ପାଇଁ ଆସିବେ ନା ବିନାଶୟାଚ ଦୁଷ୍କୃତାମ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଆସିବେ। ତାହେଲେ ଆମେ ନିଜକୁ ପ୍ରଶ୍ନ କରିବା ଦରକାର, ମୁଁ ଦୁଷ୍ଟ ନା ସନ୍ଥ? କ'ଣ ଆପଣମାନେ ନିଜକୁ ପଚାରନ୍ତୁ। ଆଜିଠୁ କିଏ ସନ୍ଥ ହେବା ପାଇଁ ଚାହୁଁଛନ୍ତି ହାତ ଟେକନ୍ତୁ। କିଏ ଚାହୁଁଛନ୍ତି ସନ୍ଥ ହେବା ପାଇଁ? ଆଉ ଯେଉଁମାନେ ହାତ ଟେକୁନାହାନ୍ତି ସେମାନେ ସନ୍ଥ ହେବେନି? ହଉ, ଯେଉଁମାନେ ସନ୍ଥ ହେବେ ହାତ ଟେକିଲେ, ଯିଏ ସନ୍ଥ ହେବେନି ହାତ ଟେକନ୍ତୁ। ନାଇଁ, ମୁଁ ସନ୍ଥ ହେବିନି, ଦୁଷ୍ଟ ହେଇକି ରହିବି। ଆଉ ଯେଉଁମାନେ କିଛି କୋଉଥିରେ ବି ହାତ ଟେକୁନାହାନ୍ତି ସେମାନେ କ'ଣ ହେବେ? ଏଠି କିଛି ଲାଜ କରିବାର ନାହିଁ, ଏଇଟା ଭଗବାନଙ୍କ କଥା ଆଲୋଚନା ଚାଲିଛି, ସତ୍ୟ କହିବା ଦରକାର। ଥରେ ଚିନ୍ତା କରନ୍ତୁ। ମୋତେ ବହୁତ ଦୁଃଖ ଲାଗୁଛି ଆଜ୍ଞା, ମୁଁ ମୋର ଭାବକୁ ବ୍ୟକ୍ତ କରିପାରୁନି ଏଠି। ମୁଁ ଚାହୁଁଛି ସବୁ ଲୋକ ଭକ୍ତ ହେଇଯାଆନ୍ତୁ, ସମସ୍ତେ ଭଗବାନଙ୍କର ଭଜନ କରନ୍ତୁ, ସମସ୍ତେ ନିରାମିଷାସୀ ହୁଅନ୍ତୁ, ସମସ୍ତେ ମହାମନ୍ତ୍ର ଉଚ୍ଚାରଣ କରନ୍ତୁ, ସମସ୍ତେ ସୁଖୀ ରୁହନ୍ତୁ। ଏଇଟା ମୋର ଲକ୍ଷ୍ୟ, ଏଇଟା ଶ୍ରୀଲ ପ୍ରଭୁପାଦ ମହାରାଜଙ୍କର ଲକ୍ଷ୍ୟ ଥିଲା। ମୁଁ ବି ଦିନେ ଆପଣମାନଙ୍କ ଭଳିଆ ଥିଲି, କିନ୍ତୁ ଏଇ ପ୍ରଭୁପାଦ ମହାରାଜଙ୍କ କୃପାରୁ ଏସବୁ କଥା ଜାଣିବାକୁ ଆମେ ପାଇଲୁ। ତେଣୁ ମୁଁ କ'ଣ କହୁଥିଲି, ଭଗବାନ ଆସନ୍ତି କ'ଣ ପାଇଁ? ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମକୁ ସ୍ଥାପନ କରିବା ପାଇଁ, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ସନ୍ଥମାନଙ୍କୁ ପାଳିବା ପାଇଁ, ତିନିଟା କାରଣ ଯୋଗୁଁ ଭଗବାନ ଆସନ୍ତି। ତାହେଲେ ଆପଣ ପଚାରନ୍ତୁ ଏଇ ତିନିଟା ଭିତରେ ଆପଣ କେଉଁଥିରେ ଅଛନ୍ତି? ତେଣୁ ଏବେ ବି ସମୟ ଅଛି ବଦଳିବା। ତେଣୁ ସମସ୍ତେ ଦୁଇ ହାତ ଉପରକୁ ଟେକନ୍ତୁ, ଜୋରସେ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଗୋଟିଏ ଫର୍ମୁଲା ଦ୍ୱାରା ଆପଣ ସନ୍ଥ ହେଇପାରିବେ, ଆଉ କିଛି କରିବାକୁ ପଡ଼ିବନି। ଆପଣ ଯେତେବେଳେ ସମୟ ମିଳିବ ଏଇ ମନ୍ତ୍ରଟି ଉଚ୍ଚାରଣ କରିବେ, ଭଗବାନଙ୍କ ଆଗରେ ଛିଡ଼ା ହେବେ, ଦି ହାତ ଉପରକୁ ଟେକିବେ, ଏଇ ମନ୍ତ୍ରଟି ଉଚ୍ଚାରଣ କରିବେ। ଶୋଇଲା ବେଳେ, ଖାଇଲା ବେଳେ, ଗାଡ଼ି ଚଲେଇଲା ବେଳେ, ସବୁ ସମୟରେ ଏଇ ମନ୍ତ୍ର ଉଚ୍ଚାରଣ କରନ୍ତୁ, ଆପଣ ସାଧୁ ବୋଲି ଗଣିତ ହେବେ। କରିବେ ତ ଆଜିଠୁ? କିଏ କରିବେ ହାତ ଟେକନ୍ତୁ। ସମସ୍ତେ କରିବେ ତ? ବହୁତ ଧନ୍ୟବାଦ। ତ ଆପଣମାନେ ସନ୍ଥ ବର୍ତ୍ତମାନ ହେଇଗଲେ। ଆଗରୁ କ'ଣ ଥିଲେ? ଯାହା ଥିଲେ, ଏବେ ବଦଳି କ'ଣ ହେଇଗଲେ? ସନ୍ଥ ହେଇଗଲେ। ତେଣୁ ଭଗବାନ ଆସିବେ। ଭଗବାନ, ମୁଁ କହୁଥିଲି ପଦ୍ମପୁରାଣ କଥା, ଭଗବାନ କ'ଣ କହୁଛନ୍ତି? ଲକ୍ଷ୍ମୀ ଦେବୀକୁ କହୁଛନ୍ତି। ଭଗବାନ କହୁଛନ୍ତି ଲକ୍ଷ୍ମୀ ଦେବୀଙ୍କୁ ଯେ ସୁନ୍ଦରୀ, ମୁଁ ସେ ଭଗବତ ଗୀତାକୁ କହିଛି, ଆଉ ଭଗବତ ଗୀତା ହେଉଛି ମୋର ଶରୀର। ଭଗବତ ଗୀତା ହେଉଛି କ'ଣ? ଭଗବାନଙ୍କର ଶରୀର। ଭଗବାନ ଯାହା, ଶ୍ରୀମଦ୍ ଭଗବତ ଗୀତା ସେଇଆ। ସେଥିପାଇଁ ଆପଣମାନେ ଦେଖିଥିବେ ପ୍ରତ୍ୟେକ ସନାତନ ଘରେ, ସନାତନୀ ହିନ୍ଦୁ ଧର୍ମୀ ଲୋକଙ୍କ ଘରେ ଗ୍ରନ୍ଥକୁ ପୂଜା କରାଯାଏ। ନାଲି କପଡ଼ା ଗୋଡ଼େଇକି, ଚନ୍ଦନ ଦେଇକି, ଫୁଲ ଦେଇକି ପୂଜା କରାଯାଏ। କରାଯାଏନି? ଯଦି ପୂଜା କଲେ ଏତେ ଫଳ ମିଳୁଛି, ତାହେଲେ ପଢ଼ିକି ତାକୁ ପାଳନ କଲେ କେତେ ଫଳ ନ ମିଳିବ? ମିଳିବନି? ବହୁତ ଫଳ ମିଳିବ। ତେଣୁ ଭଗବାନ କହୁଛନ୍ତି ଭଗବତ ଗୀତାରେ, ମୁଁ ପ୍ରଥମ 5 ଅଧ୍ୟାୟ ହେଉଛି 5ଟା ମୁଖ ମୋର। ପ୍ରଥମ 5ଟା ଅଧ୍ୟାୟ କ'ଣ? ଭଗବାନଙ୍କର 5ଟା। ଆଉ 10 ଅଧ୍ୟାୟକୁ 10ଟା ହାତ ବୋଲି ଭଗବାନ କହିଛନ୍ତି। କେତେଟା ଗଲା? 15ଟି ଅଧ୍ୟାୟ ଗଲା। ଆଉ ଏକ ଅଧ୍ୟାୟକୁ ଭଗବାନଙ୍କର ପେଟ ବୋଲି କହୁଛନ୍ତି। 16 ନମ୍ବର ଅଧ୍ୟାୟ ହେଉଛି କ'ଣ? ଭଗବାନଙ୍କର ପେଟ। ଆଉ କ'ଣ? ଆଉ 2 ଅଧ୍ୟାୟକୁ 2ଟା ଚରଣ ବୋଲି କହୁଛନ୍ତି ଭଗବାନ। ତାହେଲେ ଭଗବତ ଗୀତା ହେଉଛନ୍ତି ଭଗବାନଙ୍କର ବାଙ୍ମୟ ରୂପ, ବାଣୀ ରୂପ। ତେଣୁ ଏଇ ଭଗବତ ଗୀତାର ଭଗବାନ ନିଜେ କହୁଛନ୍ତି, ସବୁ ଭଗବତ ଗୀତା ଯିଏ ପଢ଼ିବ ତାର ସବୁ ପ୍ରକାର ପାପ ନଷ୍ଟ ହେଇଯିବ। କେମିତି ନା ଭଗବତ ଗୀତା ଯିଏ ଅଧା ପଢ଼ିବ, ଗୋଟେ ଶ୍ଲୋକ, ଏ ଶ୍ଲୋକ ଅଛନ୍ତି ଅୟନେଷୁ ଚ ସର୍ବେଷୁ, ଏତିକି ଯିଏ ବି ପଢ଼ିବ ସେ ପୁଣ୍ୟ ପ୍ରାପ୍ତ ହେବ। ଯିଏ ଗୋଟେ ପଦ ପଢ଼ିବ, ଏଇ ଦୁଇଟା ଲାଇନକୁ ପଢ଼ିବ, ବା ଯିଏ ଗୋଟିଏ ଶ୍ଲୋକ ପଢ଼ିବ, ଯିଏ ଗୋଟିଏ ଅଧ୍ୟାୟ ପଢ଼ିବ, ତାକୁ ବହୁତ ପୁଣ୍ୟ ମିଳିବ। ତ ଏଇ କଥା ଶୁଣିବା ପରେ ଭଗବାନ ନିଜେ କହୁଛନ୍ତି ଯେ ସୁଶର୍ମା ନାମକ ଜଣେ ବ୍ରାହ୍ମଣ ଥିଲା। କ'ଣ ତା ନା? ସୁଶର୍ମା। କ'ଣ? ସୁଶର୍ମା ନାମକ ଜଣେ ବ୍ରାହ୍ମଣ ଥିଲା। ସେ ବ୍ରାହ୍ମଣ କୂଳରେ ସିନା ଜନ୍ମ ହେଇଥିଲା, କିନ୍ତୁ କିଛି ବ୍ରାହ୍ମଣ ଉଚିତ କାର୍ଯ୍ୟ କରୁନଥିଲା। ସେ କ'ଣ କରୁଥିଲା ନା ମଦ୍ୟ ଆଉ ମାଂସ ଭକ୍ଷଣ କରୁଥିଲା। କେବଳ ନାଁକୁ ମାତ୍ର ବ୍ରାହ୍ମଣ, ବ୍ରାହ୍ମଣ କୂଳରେ ଜନ୍ମ ହେଇଛି, ପଇତା ପକେଇ ଦେଇଛି, ଆଉ କିଛି ବ୍ରାହ୍ମଣୋଚିତ କର୍ମ ନାହିଁ। ତାହେଲେ ଆପଣ କୁହନ୍ତୁ, ସେ ବ୍ରାହ୍ମଣ ବୋଲି କୁହାଯିବ? କୁହାଯିବ କି? ସେ କ'ଣ କରୁଥିଲା? ଚୋରି କରୁଥିଲା, ପରନାରୀ ହରଣ କରୁଥିଲା, ବେଶ୍ୟାଗମନ କରୁଥିଲା, ଆଉ ହଳ କରୁଥିଲା, ଆଉ ପତ୍ର ବିକ୍ରି କରୁଥିଲା, ବିଭିନ୍ନ ପ୍ରକାର ଦୁଷ୍ଟ କାର୍ଯ୍ୟରେ କ'ଣ ହେଇଥିଲା? ଲିପ୍ତ ହେଇଥିଲା ସେଇ ସୁଷମା ନାମକ ବ୍ରାହ୍ମଣ। ଏମିତି ସେ କ'ଣ କରିଛି ନା ଯେହେତୁ ପତ୍ର ବିକ୍ରି କରେ, ଜଙ୍ଗଲରେ ସବୁ ମୁନିମାନେ ତାଙ୍କର ଆଶ୍ରମ ତିଆରି କରିଥାନ୍ତି। ସେ ଆଶ୍ରମ ମାନଙ୍କରୁ ଯାଇକି ଚୋରି କରିକି ଆଣିକି ସବୁ ପତ୍ର ପୁଷ୍ପ ସବୁ ଆଣିକି ବିକ୍ରି କରେ। ଏଇ ପତ୍ର ପୁଷ୍ପ ଯେତେବେଳେ ଚୋରି କରୁଥିଲା, ସେ ସମୟରେ ଗୋଟିଏ କାଳ ସର୍ପ ତାକୁ ଦଂଶନ କଲା। କ'ଣ କଲା? ସର୍ପ ଦଂଶନ କଲା। ସେ ସର୍ପ ଯେତେବେଳେ ଦଂଶନ କଲା, ସେ ସୁଶର୍ମା ବ୍ରାହ୍ମଣ ମୃତ୍ୟୁବରଣ କଲା। ଯେତେବେଳେ ମୃତ୍ୟୁବରଣ କଲା, ଯମ ଲୋକମାନେ ତାକୁ ଧରିନେଲେ, ଯମଦୂତମାନେ। ଯମରାଜଙ୍କ ନିକଟରେ ବିଚାର କରାଗଲା। ତାକୁ ପୁଣି ଆଉ ଗୋଟିଏ ଜନ୍ମ ମିଳିଲା। କେଉଁ ଜନ୍ମ ମିଳିଲା? ବଳଦ ଜନ୍ମ ମିଳିଲା। କେଉଁ ଜନ୍ମ? ଗୋମାତାର ପୁତ୍ର ରୂପରେ ସେ ଜନ୍ମ ଲାଭ କଲା ଏବଂ ବଳଦ ହେଲା। ତେଣୁ ମାଲିକ ଯିଏ ତାକୁ ପାଳୁଥିଲେ, ସିଏ ତାକୁ ପାଳିଲେ, ବଡ଼ ହେଲା ପରେ ତାକୁ ନେଇକି ହାଟରେ ବିକ୍ରି କଲେ। ସେ ସମୟରେ ଜଣେ ରୋଗିଣା ଲୋକ, ଯିଏ ଚାଲିପାରୁନି ବେଶୀ ବାଟ, ଛୋଟା ଲୋକ, ସେ କ'ଣ କଲା? ସେ ବଳଦଟିକି କିଣିଲା। କିଣିକି କ'ଣ କଲା? ଗୋଟେ ଗାଡ଼ି ବନେଇଲା, ଶଗଡ଼ ଗାଡ଼ି। ଆଉ ସେ ଶଗଡ଼ ଗାଡ଼ିରେ ବଳଦକୁ ଯୋଚିକି ସେ ସବୁ କ'ଣ କରେ? ଶଗଡ଼ରେ ଯିବା ଆସିବା କରେ। ତେଣୁ ଯେତେବେଳେ ଶଗଡ଼ରେ ଯିବା ଆସିବା କରୁଛି, ଏମିତି ତାକୁ 7-8 ବର୍ଷ ପର୍ଯ୍ୟନ୍ତ ବୁହାଇଲା। ଦିନକର କଥା, ସେ ବଳଦକୁ ବହୁତ ଉଚ୍ଚ ଜାଗାକୁ ଚଢ଼େଇଲା। ବଳଦକୁ ଯେତେବେଳେ ଉଚ୍ଚ ଜାଗାକୁ ଚଢ଼େଇଛି, ସେ ବଳଦ ସେଠି କ'ଣ କରିଛି ନା ଘୁରି ଘୁରି, ଯେମିତି ଆମର ସବୁ ଘାଟି ରାସ୍ତା ଅଛି, ଆପଣମାନେ ସବୁ ଦେଖିଥିବେ, କଳିଙ୍ଗା ଘାଟି, ବାଙ୍ଗିରିପୋଷି ଘାଟି, ସେ ଘାଟିରେ ଗାଡ଼ି ଯେତେବେଳେ ଚଢ଼େ କେମିତି ବୁଲି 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 ଚଢ଼େ। ତ ସେଇ ବଳଦଟି ଯେତେବେଳେ ଉଚ୍ଚ ରାସ୍ତାରେ ତାକୁ ଟାଣି ଟାଣି ନେଇଛି, ବହୁତ ହାଲିଆ ହେଇକି ସେ ଖସି ପଡ଼ିଛି। ଖସି ପଡ଼ିବା ଦ୍ୱାରା ଗାଡ଼ି ଓଲଟି ପଡ଼ିଛି, ଓଲଟି ପଡ଼ି ତଳକୁ ପଡ଼ିଛି। ସେ ଲୋକଟି କୌଣସି ମତେ ବଞ୍ଚି ଯାଇଛି, ଏ ବଳଦଟି ମୃତ୍ୟୁବରଣ କରିଛି। ହେଲେ ବଳଦଟି ମୃତ୍ୟୁବରଣ କରିଛି, ସେ ପଙ୍ଗୁ ବ୍ୟକ୍ତି ଜଣକ ବହୁତ ଜୋରେ ରୋଦନ କରିଛନ୍ତି, କାନ୍ଦିଛନ୍ତି, ମୋ ବଳଦଟା ମରିଗଲା, ମୁଁ କେମିତି ଯିବି। ତ ବିଭିନ୍ନ ସବୁ ଲୋକମାନେ ଆସିକି ଗଦା ହେଇଯାଇଛନ୍ତି ସେ ଜାଗାରେ। ଯେତେବେଳେ ଗଦା ହେଇଯାଇଛନ୍ତି, ସେଇ ସମୟରେ ଗୋଟିଏ ବେଶ୍ୟା ମଧ୍ୟ ସେ ନିକଟରେ ବାସ କରୁଥିଲା, ମାନେ ସେଇ ଏରିଆରେ ଥିଲା। ସିଏ ଆସିକି ବସିଯାଇଛି, ମାନେ ସେ ଜାଗାରେ ପହଞ୍ଚି ଯାଇଛି। ସେ ପର୍ଯ୍ୟନ୍ତ ସେ ବଳଦଟା ପଡ଼ିଥିଲା, କିନ୍ତୁ ସେ ବେଶ୍ୟାଟି ଯେତେବେଳେ ଆସିକି ପହଞ୍ଚିଲା, ସମସ୍ତେ ବଳଦ ପ୍ରତି ଦୁଃଖ। ଯେମିତି ଆମର ଆମେ ହେଲେ ଥିବା ଏଇ ରାସ୍ତାରେ ଗୋଟେ ବଳଦ ଆକ୍ସିଡେଣ୍ଟ ହେଇଯିବ, ଆମ ମନ ସମସ୍ତଙ୍କର ଦୁଃଖ ହେବନି? କିଏ ତାକୁ ଶଗଡ଼ରେ ଲଦିକି ନେବାକୁ ଚେଷ୍ଟା କରିବ, କେଉଁଠି ପୋତିବା, ସଂସ୍କାର କରିବା, ଏସବୁ ଚିନ୍ତା କରିବା। ସେଭଳି ଲୋକମାନେ ଚିନ୍ତା କଲେ। ତ ସେଇ ଭିତରୁ ଜଣେ ଜ୍ଞାନୀ ଲୋକ ଥିଲେ, ସେ କହିଲେ ବଳଦକୁ ଆମେ କିଛି କିଛି ପୁଣ୍ୟ ଦାନ କଲେ ବଳଦ ତାର ଏଇ ବଳଦ ଜନ୍ମ ପାଆନ୍ତାନି। ସେ ବହୁତ, କାରଣ ବଳଦ ଜନ୍ମ ପାଇବା ଦ୍ୱାରା ସେ ବହୁତ ଭାର ବୋହିକି କଷ୍ଟ ପାଉଛି, ସେ ଆଉ ଗୋଟେ ଉନ୍ନତ ଜନ୍ମ ତାକୁ ମିଳନ୍ତା। ଏଇ ଚିନ୍ତାରେ ଆମେ ଆମର ଦଶା କାର୍ଯ୍ୟ କରୁନେ। ଆମେ ଯେଉଁ ଦଶ କାର୍ଯ୍ୟ କରୁଛେ ଆମର ପିତୃମାତୃଙ୍କର, କାହିଁକି କରୁଛେ ନା ତାଙ୍କୁ କିଛି ପୁଣ୍ୟ ମିଳିଲେ ସେ ଆଉ ଉନ୍ନତ ଜନ୍ମ ପ୍ରାପ୍ତ ହେବେ। ବ୍ରାହ୍ମଣକୁ ଭୋଜନ କରାଉଛେ, ହରିନାମ ସଂକୀର୍ତ୍ତନ କରାଉଛେ, ବିଭିନ୍ନ ପୂଜା କରାଉଛେ, କାହିଁକି କରାଉଛେ ନା ତାଙ୍କୁ ଆଉ ଅଲଗା ଉଚ୍ଚ ଜାଗାରେ ଜନ୍ମ ମିଳୁ। ତେଣୁ ସମସ୍ତେ କହିଲେ ଆମର କିଛି କିଛି ପୁଣ୍ୟ ଏ ବଳଦକୁ ମିଳୁ, ଏ ବଳଦକୁ ଆଉ ବଳଦ ଜନ୍ମ ନ ମିଳୁ।
ଶ୍ରୀ ଶ୍ରୀ ଗୌର ନିତାଇ କି ଜୟ, ଶ୍ରୀ ଶ୍ରୀ କୃଷ୍ଣ ବଳରାମ କି ଜୟ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ତ ସେ ଯେତେବେଳେ ବେଶ୍ୟାଟି ଆସିକି ମଧ୍ୟ କିଛି ପୁଣ୍ୟ ଦାନ କରିଛି, କିନ୍ତୁ ବଳଦର ଆତ୍ମାଟା ସେ ଜାଣିପାରୁଛି ଏସବୁ ଘଟଣା। ଆତ୍ମାଟା ଅଛି ନା, ସେ ଜାଣିପାରୁଛି। ବେଶ୍ୟାଟି ଯେତେବେଳେ ପୁଣ୍ୟ କିଛି ଦାନ କଲା, ସେ ବଳଦ ଗୋଟିଏ ଦିବ୍ୟ ଶରୀର ରଥକୁ ଆରୋହଣ କରି ତାର ଶରୀର ଗଲା। ଆପଣମାନେ ଏ କଥାକୁ ବୁଝିବାକୁ ହେଲେ ଆପଣ ଟିଭି ସିରିଏଲ କଥା ମନେ ପକାଇବାକୁ ପଡ଼ିବ। ଟିଭି ସିରିଏଲରେ ଯେଉଁ ପୌରାଣିକ ଚରିତ୍ରାବଳୀ ଦେଖନ୍ତି, ଯେତେବେଳେ ଗୋଟେ ଅସୁରକୁ ଭଗବାନ ମାରନ୍ତି, ସେ ଅସୁରର ଆତ୍ମାଟା ଉଡ଼ିକି ଆସିକି ଭଗବାନଙ୍କ ଚରଣରେ ପଶିଯାଏନି? ସେମିତି ବଳଦର ଆତ୍ମାଟା ଗୋଟେ ରଥରେ ଆସିକି ବସିଲା ଏବଂ ଚାଲିଲା। ତାପରେ ତାକୁ ଯେତେବେଳେ ଯମରାଜ ବିଚାର କଲେ ଆର କ'ଣ ପାପ ଅଛି ପୁଣ୍ୟ ଅଛି ବଳଦର, ସେତେବେଳେ ଦେଖିଲେ ଗୋଟେ ବେଶ୍ୟାକୁ ବହୁତ ପୁଣ୍ୟ ଦାନ କରିଛି। ସେ ସେତେବେଳେ ସେଇ ବ୍ରାହ୍ମଣଟା ସେଠି ତାର ଆତ୍ମାଟା ଥିଲା, ଆରେ ବେଶ୍ୟା ଜଣେ ପୁଣି ମୋତେ କ'ଣ ପୁଣ୍ୟ ଦାନ କରିଛି, ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ତେଣୁ ପୁଣି ଯେତେବେଳେ ତାର ବିଚାର ହେଇକି ତାକୁ ଆଉ ଥରେ ଜନ୍ମ ମିଳିଲା, ସେଇ କଥାଟାକୁ ମନେ ରଖିଛି। ଭଗବାନଙ୍କ କୃପା, ସେ ମନେ ରଖିଛି ଏବଂ ବ୍ରାହ୍ମଣ କୂଳରେ ତାକୁ ପୁଣି ଜନ୍ମ ମିଳିଲା। ଜନ୍ମ ମିଳିଲା ପରେ ସେ ସେଇ ଯେତେବେଳେ ଜାଣିବା ଅବସ୍ଥା ହେଲା, ବଡ଼ ହେଲା, ସେ ସେଇ ବେଶ୍ୟାକୁ ଖୋଜି ଖୋଜି ଯାଇକି ପହଞ୍ଚିଲା ସେ ଜାଗାରେ ଏବଂ ବେଶ୍ୟାକୁ ପ୍ରଣାମ କଲା, ସବୁ ଘଟଣା କହିଲା, ଯାହା ଆମେ କହିଲେ ସେ ଘଟଣା ସବୁ କହିଲା। କହିଲା ପରେ କହିଲା, ଆପଣ କ'ଣ ମୋ ଆପଣଙ୍କର ପୁଣ୍ୟ ଥିଲା, ଆପଣ ଦାନ କରିବାରୁ ମୁଁ ଉଦ୍ଧାର ପାଇଲି। ବେଶ୍ୟା କହିଲେ, ମୋର କିଛି ପୁଣ୍ୟ ନଥିଲା, ମୁଁ ଗୋଟେ ଶୁଆ ରଖିଛି, ସେଇ ଶୁଆଟା ସବୁଦିନ କିଛି ମନ୍ତ୍ର ବୋଲେ ଏବଂ ସେଇ ଶୁଆର ଯେଉଁ ମନ୍ତ୍ରଟା ବୋଲେ ମୁଁ ତାକୁ ସବୁଦିନ ଶୁଣେ, ସେଇ ବୋଧେ ଆପଣଙ୍କୁ କିଛି ପୁଣ୍ୟ ମିଳିଯାଇଛି। ସେଇ ଯେଉଁ ମନ୍ତ୍ର ଶୁଣେ ମୁଁ ସବୁଦିନ, ସେଇ ମନ୍ତ୍ର ଶୁଣିବା ଦ୍ୱାରା ମୋ ହୃଦୟରେ କିଛି ପୁଣ୍ୟ ହେଇଛି, ମୋ ପାଖରେ କିଛି ପୁଣ୍ୟ ସଞ୍ଚିତ ହେଇଛି, ସେଇ ପୁଣ୍ୟଟା ଆପଣଙ୍କୁ ମିଳିଯାଇଛି। ତ ଏଇ ବ୍ରାହ୍ମଣ ଯିଏ ବଳଦ ହେଇଥିଲା, ସେ ବଳଦ ନେକ୍ସଟ ଲାଇଫରେ କ'ଣ ହେଲା? ବ୍ରାହ୍ମଣ ହେଲା। ସେ ବ୍ରାହ୍ମଣ ଆଉ ଏଇ ବେଶ୍ୟା ଦି ଜଣ ଯାକ ଶୁଆକୁ ପଚାରିଲେ ଯେ ତୁମର କ'ଣ ପୁଣ୍ୟ ଥିଲା, ତମେ କେଉଁ ମନ୍ତ୍ର ବୋଲୁଥିଲ? ସେ କହିଲା, ମୁଁ ବି କିଛି ଜାଣିନି କେଉଁ ମନ୍ତ୍ର ଇଏ କ'ଣ। ତାର ପୂର୍ବ ଜନ୍ମର ଘଟଣା ସେ କହିବାକୁ ଲାଗିଲା। କହିଲା, ପୂର୍ବ ଜନ୍ମରେ ମୁଁ ଗୋଟିଏ ବ୍ରାହ୍ମଣ କୁମାର ଥିଲି ଏବଂ ମୁଁ ବହୁତ ଶାସ୍ତ୍ର ଜ୍ଞାନରେ ପାରଙ୍ଗମ ଥିଲି। ଶାସ୍ତ୍ର ଜ୍ଞାନରେ ପାରଙ୍ଗମ ଥିବା ହେତୁ ଦେଖିବେ ଯେଉଁମାନେ ବହୁତ ଗୁଣୀ ଲୋକ ସେମାନେ ଟିକେ ଅହଙ୍କାରୀ ଥାଆନ୍ତି, ମାନେ କାହାକୁ ଖାତିର କରନ୍ତିନି। ହଁ, ମୁଁ ବେଶୀ ଭଲ ଗାଇ ଜାଣିଛି, ମୁଁ ବଜେଇ ଜାଣିଛି, ମୁଁ ଦେଖିବାକୁ ବହୁତ ସୁନ୍ଦର, ଏସବୁ ତାଙ୍କର ଅହଙ୍କାର ଥାଏ। ତେଣୁ ସେ ଅହଙ୍କାରରେ ମଦମତ ହେଇକି ତାଙ୍କ ଗୁରୁଙ୍କୁ ବି ମାନି ନଥିଲେ। ତେଣୁ ତାଙ୍କର କ'ଣ ହେଲା ନା, ସେ ଅହଙ୍କାର ବେଶୀ ଥିବାରୁ ତାଙ୍କର ଯେତେବେଳେ ମୃତ୍ୟୁବରଣ ହେଲା, କେମିତି ମୃତ୍ୟୁବରଣ ହେଲା ନା, ସମୟକ୍ରମେ ଦୈବ ଯୋଗରେ ତାଙ୍କର ମୃତ୍ୟୁବରଣ ହେଲା। ମୃତ୍ୟୁବରଣ ହେଲା ପରେ ସେ କ'ଣ ହେଲେ? ଶୁଆ ହେଇକି ଜନ୍ମ ହେଲେ। ତେଣୁ ଶୁଆ ହେଇକି ଯେହେତୁ ଅହଙ୍କାର ଥିଲା, ଶୁଆ ହେଇକି ଜନ୍ମ ହେଲେ, ଛୋଟ ଶିଶୁ ହେଇଛନ୍ତି, ତାଙ୍କର ମା ମରିଗଲେ। ମା ମରିଗଲା ପରେ ସେ ଏଇ ଏମିତି ଖରା ସମୟରେ ଗଛ ଉପରୁ ଖସି ପଡ଼ିକି ଉତ୍ତପ୍ତ ବାଲିରେ ଛଟପଟ ହେଉଥିଲେ ଏବଂ ଛଟପଟ ହେଉଥିବା ସମୟରେ ଋଷି ମୁନିମାନେ ତାଙ୍କୁ କ'ଣ କଲେ? ଦେଖିଲେ ସେ ଶୁଆକୁ। ଋଷିମାନେ ଦେଖିକି ତାକୁ କ'ଣ କଲେ? ଆଣିକି ତାଙ୍କ ଆଶ୍ରମରେ ରଖିଲେ। ତେଣୁ ଋଷିମାନେ ଯେତେବେଳେ ଆଣିକି ତାଙ୍କ ଆଶ୍ରମରେ ରଖିଲେ, ସେ ପଞ୍ଜୁରୀ କରିକି ଛୋଟ ଶୁଆଟିକୁ ରଖିଲେ, ତାକୁ ଖାଇବାକୁ ଦେଲେ। ଆପଣ ଦେଖିଥିବେ ଶୁଆକୁ କେମିତି ପାଳନ୍ତି। ଆଉ ସେଠି ଋଷିମୁନିମାନେ ତାଙ୍କ ଆଶ୍ରମରେ ଗୁରୁକୁଳ ନା, ଛୋଟ ଛୋଟ ଛୁଆମାନେ ସବୁ କ'ଣ କରୁଥିଲେ? ବୈଦିକ ମନ୍ତ୍ର ଉଚ୍ଚାରଣ କରୁଥିଲେ। ଆଉ ଶୁଆର ସ୍ୱଭାବ ହେଲା ଯେଉଁ ମନ୍ତ୍ର ଶୁଣିବ ତାକୁ ସେ ମନେ ରଖିଦେବ। ତେଣୁ ମୁଁ ସେ ମନ୍ତ୍ରକୁ ମନେ ରଖିଦେଇଥିଲି ଆଜ୍ଞା, ମୁଁ ଜାଣିନି ଏଇଟା କେଉଁ ମନ୍ତ୍ର କ'ଣ। ତେଣୁ ଶୁଆ ଆଉ ବେଶ୍ୟା ଆଉ ବ୍ରାହ୍ମଣ ଯିଏ ବଳଦ ହେଇଥିଲା, ତିନି ଜଣ ଯାକ ମିଶିକି ଏ କଥା ଜିଜ୍ଞାସା କରିବାକୁ ଚାହିଁଲେ। ବେଶ୍ୟାକୁ ପଚାରିଲେ ସେଠୁ ଯେ ତୁମେ ଶୁଆଟାକୁ କେମିତି ପାଇଲ? ଶୁଆ ସବୁ ତା କଥା କହିଲା, କହିଲା ମୁଁ ସେଠୁ ମନ୍ତ୍ର ଶିଖିଥିଲି। ତାପରେ ଏଇ ଯିଏ ବ୍ରାହ୍ମଣ ହେଇଥିଲେ ବଳଦ, ସିଏ ପଚାରିଲେ ତୁମେ ଶୁଆଟାକୁ କେମିତି ପାଇଲ? ନା ଏଇ ଶୁଆ ଯେଉଁ ଆଶ୍ରମରେ ଥିଲା, ଇଏ ତ ମନ୍ତ୍ର ଶିଖିଛି। ଦଳେ ଚୋର ସେ ଆଶ୍ରମକୁ ଆଟାକ୍ କଲେ। ସେ କ'ଣ କଲେ? ଆଶ୍ରମର ସବୁ ଧନ ସମ୍ପତ୍ତି ଲୁଟ୍ କରିବା ପାଇଁ ଚେଷ୍ଟା କଲେ। ଆଉ ସେଇ ଚୋର ଭିତରୁ ଗୋଟେ କୌତିକିଆ ଚୋର, ମଜାଳିଆ ଲୋକ, ସେ କ'ଣ କଲା? ଶୁଆ ପଞ୍ଜୁରୀଟାକୁ ଧରିକି ପଳେଇ ଆସିଲା। ଶୁଆ ପଞ୍ଜୁରୀଟାକୁ ଧରିକି ଆସି କ'ଣ କଲା? ହାଟରେ ଆଣିକି ବିକିଦେଲା। ବିକିବା ପାଇଁ ରଖିଛି। ଆଉ ଏଇ ବେଶ୍ୟା ସେ ହାଟକୁ ଯାଇଛି। ତେଣୁ ସେ ଶୁଆଟିକୁ ସେ କିଣିକି ଆଣିଛି। ସିଏ ଜାଣିନି ଶୁଆର କ'ଣ ଗୁଣ ଅଛି କ'ଣ। ଶୁଆଟା ସୁନ୍ଦର ଅଛି, ପଞ୍ଜୁରୀ ଭିତରେ ଅଛି।
ତାକୁ ଧରିକି ପଳେଇ ଆସିଛି। ସମସ୍ତଙ୍କ ଉପାଖ୍ୟାନ ଆପଣମାନେ ବୁଝିପାରିଲେ। ତେଣୁ ଶୁଆ କ'ଣ କରିଛି ନା, ମୁନିଙ୍କ ଆଶ୍ରମରେ ଥିଲା, ଚୋରମାନେ ତାକୁ ଚୋରି କରିକି ଆଣିକି ହାଟରେ ବିକିବା ପାଇଁ ରଖିଥିଲେ। ବେଶ୍ୟା ଯାଇଛନ୍ତି ତାକୁ କ'ଣ କରିବା ପାଇଁ କିଣିକି ଆଣିଲେ, ବେଶ୍ୟା ତାଙ୍କ ଦ୍ୱାରରେ ରଖିଥିଲେ ଏବଂ ସେ ସମସ୍ତେ ସେଠୁ ଏଇ କଥାକୁ କ'ଣ ଏଇ ମନ୍ତ୍ର ବୋଲି ସେଠୁ ବିଦ୍ୱାନ ମାନଙ୍କ ପାଖକୁ ଗଲେ। ଆଉ ସେ ଋଷି ତ ନାହାନ୍ତି, ସେ ଆଶ୍ରମକୁ ଯାଇପାରିଲେନି। ଶୁଆ ଯେଉଁ ମନ୍ତ୍ର ସବୁ ମନେ ରଖିଥିଲା ସେମାନେ ପଚାରିଲେ, ଆଜ୍ଞା ଏଇ ମନ୍ତ୍ର ଗୁଡ଼ିକ କ'ଣ? ତେଣୁ ତାଙ୍କ ଭିତରେ ସେ ଏରିଆରେ କିଛି ବିଦ୍ୱାନ ବ୍ରାହ୍ମଣ ଥିଲେ, ସେମାନେ କହିଲେ ଏଇ ମନ୍ତ୍ର ହେଉଛି ସେଇ ଭଗବତ ଗୀତାର ପ୍ରଥମ ଅଧ୍ୟାୟ। ତେଣୁ ଭଗବତ ଗୀତାର ପ୍ରଥମ ଅଧ୍ୟାୟକୁ ସେ ଶୁଆ କ'ଣ କରିଥିଲା? ମନେ ରଖିଥିଲା। ସେ ଶୁଆ ମନେ ରଖିକି ବୋଲୁଥିଲା ଏବଂ ସେଇ ମନ୍ତ୍ରକୁ ଶୁଣି ଶୁଣି ବେଶ୍ୟାର ବହୁତ ପୁଣ୍ୟ ହେଇଯାଇଥିଲା ଏବଂ ତାର ପୁଣ୍ୟକୁ ସେ ଦାନ କରିବା ଦ୍ୱାରା ବଳଦ କ'ଣ ହେଲା? ବ୍ରାହ୍ମଣ କୂଳରେ ଜନ୍ମ ହେଲା। ଏବଂ ଏଇ ସମସ୍ତେ ଏଇ କଥା ଯେତେବେଳେ ଶୁଣିଲେ ସେମାନେ କ'ଣ କଲେ? ଭଗବତ ଗୀତାର ମାହାତ୍ମ୍ୟକୁ ବହୁତ ପ୍ରଶଂସା କଲେ। କିଏ କିଏ? ବେଶ୍ୟା ଆଉ ସୁଶର୍ମା ନାମକ ଯେଉଁ ବ୍ରାହ୍ମଣ ଥିଲା, ତାପରେ ବଳଦ ହେଲା, ତାପରେ ପୁଣି ବ୍ରାହ୍ମଣ ହେଇକି ଜନ୍ମ ହେଲା ସିଏ, ଆଉ ଶୁଆ, ଏଇ ତିନି ଜଣ ଯାକ ଭଗବତ ଗୀତାର ପ୍ରଥମ ଅଧ୍ୟାୟକୁ ବହୁତ ପ୍ରଶଂସା କଲେ। ଏବଂ ତାଙ୍କର ପୁଣି ଯେହେତୁ ଜାଣିପାରିଲେ ଏସବୁ ଯୋଗୁଁ ଏମିତି ହେଉଛି, ସେମାନେ ପ୍ରତି ମୁହୂର୍ତ୍ତରେ ସେଇ ଭଗବତ ଗୀତାକୁ ମନେ ପକାଇଲେ ଏବଂ ମନେ ପକାଇକି ସେମାନଙ୍କର ଉନ୍ନତ ଗତି ଲାଭ ହେଲା। ତେଣୁ ଆପଣମାନେ ଆଜି ଯେଉଁମାନେ ଏଇଠି ବସିକି ସବୁ ଶ୍ରବଣ କରୁଛନ୍ତି, ସେମାନଙ୍କର ସବୁ ପ୍ରକାର ପୂର୍ବ ଜନ୍ମର ପାପ କ'ଣ ହେଲା? କ'ଣ ହେଲା? ନଷ୍ଟ ହେଇଗଲା। ନଷ୍ଟ ହେଲା ନା ରହିଲା? କାହାର ବିଶ୍ୱାସ ହେଉଛି ନଷ୍ଟ ହେଇଗଲା ବୋଲି? ସମସ୍ତଙ୍କର ବିଶ୍ୱାସ ହେବା ଦରକାର। ଆଉ ଆଜିଠୁ ଆପଣଙ୍କ ଭିତରେ କିଛି ପାପ ନାହିଁ, କିନ୍ତୁ ଆମକୁ ଆଉ ଆଗକୁ ପାପ କରିବାକୁ ହବନି। ଯଦି ଆମେ ପୁଣି ପାପ କରିବା ତାହେଲେ ଭଗବାନ ଆଗକୁ ଆମକୁ କ୍ଷମା ଦେବେ? ଆମେ ଜାଣି ଶୁଣିକି ପାପ କରୁଛେ। ତେଣୁ ଆମେ ସତର୍କ ରହିବା ଏବଂ ଏଇ ଭଗବତ ଗୀତା ଯଦି ଶୁଆ ପଢ଼ିକି ତାର ଏଭଳି କଲ୍ୟାଣ ହେଇଯାଉଛି, ଆମେ ପଢ଼ିଲେ ଆମର କେତେ କଲ୍ୟାଣ ନ ହେବ, ଏ କଥାକୁ ଥରେ ଗଭୀର ଭାବରେ ଆଜି ଚିନ୍ତା କରନ୍ତୁ ଆଉ ନିଜ ପାଖରେ ଭଗବତ ଗୀତାକୁ ରଖନ୍ତୁ। ଆଉ ଆମର ଏଇ ଯେଉଁ ସଂସ୍ଥା ଇସ୍କନରେ ଅଛି ଭଗବତ ଗୀତା, ଆମେ ସବୁବେଳେ ପ୍ରଚାର କରୁ। କାହିଁକି ନା ଏଇ ଗୀତାର ଭଗବାନଙ୍କ ମୁଖ ନିଃସୃତ ବାଣୀ ଗୀତା ସଂସ୍କୃତରେ, ତାକୁ ସହଜ ସରଳ ଭାଷାରେ ଓଡ଼ିଆ ମାଧ୍ୟମରେ ସବୁ ଭାଷାରେ ଆମର ପ୍ରଭୁପାଦ ମହାରାଜ ଅନୁବାଦ କରିକି ବୁଝେଇ ଦେଇଛନ୍ତି, ଯଦ୍ୱାରା କି ଆପଣମାନେ ପଢ଼ିକି ସେଟାକୁ ବୁଝିପାରିବେ ଏବଂ ନିଜ ଜୀବନରେ ଆଚରଣ କରିପାରିବେ। ତାହେଲେ ଆମେ ତ ପୂର୍ବ ଜନ୍ମରେ କ'ଣ ପାପ କରିଥିବା ହେତୁ କିଏ ଧନୀ ହେଇଛି, କିଏ ଗରିବ ହେଇଛି, କିଏ କଳା ହେଇଛି, କିଏ ଗୋରା ହେଇଛି, କିଏ ଉଚ୍ଚ କୂଳରେ ଜନ୍ମ ହେଇଛି, କିଏ ନୀଚ କୂଳରେ ଜନ୍ମ ହେଇଛି, ବିଭିନ୍ନ ପ୍ରକାର ଯୋନି ପ୍ରାପ୍ତ ହେଇଛନ୍ତି। ତାହେଲେ ଏଇ ସବୁ କର୍ମ ଫଳ ଗୁଡ଼ିକୁ ଆମେ ଧ୍ୱଂସ କରିବାକୁ ଚେଷ୍ଟା କରିବା ନା କରିବାନି? କରିବା। ତାହେଲେ କ'ଣ କଲେ ନଷ୍ଟ ହେଇଯିବ? ନା ଏଇ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ଗୋଟେ ଶ୍ଲୋକ, ଅଧେ ଶ୍ଲୋକ ବା ପୁରା ଅଧ୍ୟାୟ ଯଦି ଆମେ ପାଠ କରିବା, ମନେ ପକେଇବା, ତାହେଲେ ଆମର ଏଇସବୁ ପାପ ନଷ୍ଟ ହେଇଯିବ। ଏଇଟା ମୋର ବାଣୀ ନୁହଁ, କାହାଙ୍କର କଥା? ପଦ୍ମପୁରାଣରେ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ମାହାତ୍ମ୍ୟ କଥା। ବର୍ତ୍ତମାନ ଆମେ ଶ୍ଲୋକକୁ ଆସିବା। ଶ୍ଲୋକରେ କ'ଣ ଲେଖା ହେଇଛନ୍ତି? ଏଇ ଶ୍ଲୋକରେ ୟା ପୂର୍ବରୁ 10ଟି ଶ୍ଲୋକ ସରିଗଲେଣି। ସେଠି କ'ଣ କୁହାହେଇଛି ନା, ଦୁର୍ଯ୍ୟୋଧନ ତାଙ୍କର ସୈନ୍ୟ ଯେତେବେଳେ ଭଗବାନ କୃଷ୍ଣ ଆଉ ଅର୍ଜୁନ ଦି ଜଣ ଯାକ ରଥରେ ବସିକି ଭଗବାନ କୃଷ୍ଣଙ୍କୁ ଅର୍ଜୁନ କହିଛନ୍ତି, ଭଗବାନ କୃଷ୍ଣ ସାରଥୀ, ଅର୍ଜୁନ ହେଉଛନ୍ତି ରଥୀ। ଅର୍ଜୁନ ନିର୍ଦ୍ଦେଶ ଦେଇଛନ୍ତି, ତୁମେ ସୈନ୍ୟର ଉଭୟ ସୈନ୍ୟଙ୍କ ମଝିରେ ମୋ ରଥକୁ ରଖ। ଆଉ ସେ ସୈନ୍ୟଙ୍କୁ ଦର୍ଶନ କରିଛନ୍ତି। ଦର୍ଶନ କରିକି ସେ ମୋହିତ ହେଇଯାଇଛନ୍ତି। ଆଉ ସବୁ ଆଗକୁ ଆଗକୁ ଆସିବ। ଦର୍ଶନ କରିଛନ୍ତି, କିନ୍ତୁ ଏ କଥା ସଞ୍ଜୟ କାହାକୁ କହୁଛନ୍ତି? ଧୃତରାଷ୍ଟ୍ରକୁ କହୁଛନ୍ତି। ପ୍ରଥମେ ନାହିଁ କ'ଣ ଅଛି? ଶ୍ଲୋକ 3ରୁ କହୁଛନ୍ତି। କିଏ? ସଞ୍ଜୟ କହୁଛନ୍ତି। ସଞ୍ଜୟ କିଏ ନା ଧୃତରାଷ୍ଟ୍ର ଅନ୍ଧ ଥିଲେ, ସେ ଦେଖିପାରୁନଥିଲେ। ତାଙ୍କର ସଚିବ ବା ତାଙ୍କର ସାହାଯ୍ୟକାରୀ ମନ୍ତ୍ରୀ ସିଏ କହୁଛନ୍ତି କାହାକୁ? ଧୃତରାଷ୍ଟ୍ରଙ୍କୁ, ଯେ ମୁଁ ଦେଖୁଛି ସଞ୍ଜୟକୁ ଦିବ୍ୟ ଚକ୍ଷୁ ମିଳିଥିଲା, ତେଣୁ ସିଏ ଦେଖିପାରୁଥିଲେ ଯୁଦ୍ଧରେ କ'ଣ ଘଟୁଛି। ସେ କଥାକୁ ସେ କାହାକୁ କହୁଥିଲେ? ଧୃତରାଷ୍ଟ୍ରଙ୍କୁ ବୁଝାଉଥିଲେ। ସେ କହୁଥିଲେ, ମୁଁ ଦେଖୁଛି ପାଣ୍ଡବମାନେ ଆଉ କୌରବମାନେ କିଭଳି ସୈନ୍ୟମାନଙ୍କୁ ସଜେଇକି ରଖିଛନ୍ତି, କାହା ପଟେ କିଏ ଅଛନ୍ତି, ଏ କଥା ଜାଣିବା ପାଇଁ ଧୃତରାଷ୍ଟ୍ରଙ୍କର ଇଚ୍ଛା ହେଲା। ତେଣୁ ସେ କହୁଛନ୍ତି ଯେ ପାଣ୍ଡୁପୁତ୍ରମାନଙ୍କ ପକ୍ଷରେ ଦ୍ରୁପଦର ପୁତ୍ର ଏସବୁ ରହିଛନ୍ତି, ଆଉ ଆମ ପଟେ କିଏ ରହିଛନ୍ତି? କୌରବମାନଙ୍କ ପକ୍ଷରେ ଭୀଷ୍ମ, ଦ୍ରୋଣ ଏମାନେ ସବୁ ମହାମହାଯୋଦ୍ଧା ରହିଛନ୍ତି। ତେଣୁ ଏସବୁ କଥା ବର୍ଣ୍ଣନା କରିସାରିଲା ପରେ ଦୁର୍ଯ୍ୟୋଧନ ବହୁତ ହେଉଛି କୂଟନୀତିଆ। ସେ କ'ଣ କରୁଛି, ଭୀଷ୍ମ ପିତାମହ ଭୀଷ୍ମ ଆଉ ଦ୍ରୋଣକୁ ଖୁସି କରିବା ପାଇଁ ତାଙ୍କର ସବୁ ଯେଉଁମାନେ ସବୁ ମେନ୍ ମେନ୍ ଯୋଦ୍ଧା ତାଙ୍କୁ ଡାକିକି କହୁଛି, ଆଉ ତୁମେମାନେ ପିତାମହ ଭୀଷ୍ମ ବୃଦ୍ଧ ଲୋକ, ତାଙ୍କ ସୁରକ୍ଷା କଥା ପ୍ରଥମେ ଚିନ୍ତା କର, କାରଣ ସିଏ ଯଦି ଜଣେ ବଞ୍ଚିଯିବେ ତାହେଲେ ଆଉ ଆମକୁ କେହି ଜିତି ପାରିବେନି, କିନ୍ତୁ ତାଙ୍କୁ ଯଦି ପ୍ରଥମେ ଆଟାକ୍ ହେଇଗଲା, ଆକ୍ରମଣ ହେଇଯିବ, ତାହେଲେ ଆମକୁ ସମସ୍ତେ ପରାସ୍ତ କରିଦେବେ। ତେଣୁ ଦ୍ରୋଣ ଆଉ ଭୀଷ୍ମ କେମିତି ସୁରକ୍ଷିତ ରହିବେ, ଆପଣମାନେ ସବୁ ବ୍ୟୂହ ସବୁ ରଚନା ହେଇଥିଲା। ସେ ଯୁଦ୍ଧ ଆଉ ନାହିଁ ଆଜିକାଲି ଆଜ୍ଞା। ସେ ଯେଉଁ କୌଶଳ, ସେ ଯେଉଁ ବ୍ୟୂହ, ସେସବୁ ଟିକେ ଆମେ ଆଉ ଜାଣିନେ। ଆପଣ ଯଦି କୁରୁକ୍ଷେତ୍ର କିଏ ଯିବେ, ସେଠି ଗୋଟେ ମ୍ୟୁଜିୟମ୍ ଅଛି, ସେ ମ୍ୟୁଜିୟମରେ ଏସବୁ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମରେ ବୁଝାଯାଉଛି। ଆଉ ସେ ଜାଗା ବି ନାହିଁ ଆଉ, ଯେଉଁଠି ଯୁଦ୍ଧ ହେଇଥିଲା ସେ ଜାଗା ବହୁ ସମତଳ ଜାଗା, ଏବେ ସବୁ ଘର ଦ୍ୱାର ସବୁ ହେଇଯାଇଛି। ତେଣୁ ସେ କୁରୁକ୍ଷେତ୍ର ଯୁଦ୍ଧଭୂମିର କଥାକୁ ଏଠି ବର୍ଣ୍ଣନା କରାଯାଇଛି ଏବଂ ଯେଉଁ ବ୍ୟୂହ ସବୁ ରଚନା ହେଇଥିଲା ସେ ବ୍ୟୂହ ମଝିରେ ଭୀଷ୍ମ ରହିଛନ୍ତି। ଆଉ ଘାଟି ଜାଗା ମାନେ ବ୍ୟୂହର ଯେଉଁ ଏଣ୍ଟ୍ରାନ୍ସ ଗେଟ୍, ସେ ଗେଟ୍ରେ ଆପଣମାନେ ଦୁର୍ଯ୍ୟୋଧନ କହୁଛନ୍ତି ଯେ ତୁମେ ସବୁ ମହାମହାଯୋଦ୍ଧାଙ୍କୁ ରଖ, ଯଦ୍ୱାରା କି ଜଣେ ସୈନ୍ୟ ହଠାତ୍ ତାକୁ ଆକ୍ରମଣ କରିକି ପଶି ପାରିବ ନାହିଁ ବ୍ୟୂହ ଭିତରକୁ, ଏକଥା କହୁଛନ୍ତି। ତ ଏଇଠି ଏଇ କଥା କହିବାର ଉଦ୍ଦେଶ୍ୟ ସେ ଭୀଷ୍ମଙ୍କୁ ଖୁସି କରିବା ପାଇଁ ଏକଥା କହୁଛି। ସେ ଭୀଷ୍ମଙ୍କର ମହିମାକୁ ଆକ୍ଚୁଆଲି ଜାଣିନି, କିନ୍ତୁ ଭୀଷ୍ମ ଦ୍ରୋଣ ସେ ଭାବୁଛି ଦୁର୍ଯ୍ୟୋଧନ ଯେ ଯେତେବେଳେ ଦ୍ରୌପଦୀଙ୍କୁ ସଭାରେ ଉଲଗ୍ନ କରାଗଲା, ବହୁତ ବଡ଼ ଅନ୍ୟାୟ କାର୍ଯ୍ୟ ମୁଁ କଲି, କିନ୍ତୁ ଏମାନେ ଏତେ ବଡ଼ ମହାତ୍ମା ହେଇକି ଚୁପ୍ ରହିଲେ, ତା ମାନେ ଏମାନଙ୍କର ସାହାଯ୍ୟ ସହଯୋଗ ମୋ ପ୍ରତି ରହିଛି। କିନ୍ତୁ ଭୀଷ୍ମ ଆଉ ଦ୍ରୋଣ ଏମାନେ ହେଉଛନ୍ତି ମହାନ ବ୍ୟକ୍ତି, ଭୀଷ୍ମ ହେଉଛନ୍ତି ମହାଭାଗବତ, ଆଉ ସିଏ କାହିଁକି ଚୁପ୍ ରହିଥିଲେ ତାର କାରଣ ଅଲଗା। କିନ୍ତୁ ଦୁର୍ଯ୍ୟୋଧନ ଭାବୁଛି ଇଏ ମୋତେ ସାହାଯ୍ୟ ସପୋର୍ଟ କରୁଥିବାରୁ, ମୋ ପଟିଆ ହେଉଥିବାରୁ ଚୁପ୍ ରହିଥିଲେ, କିନ୍ତୁ ତା ପ୍ରକୃତ ନୁହଁ। ତାର ସବୁ ବହୁତ କାରଣ ରହିଛି, ଆପଣମାନେ ମହାଭାରତ ଅଧ୍ୟୟନ କଲେ ଜାଣିପାରିବେ। ଏବଂ ଏଇଠି କୁହାହେଇଛି ଯେହେତୁ ଚୁପ୍ ରହୁଛନ୍ତି, ସେ କହୁଛି ଇଏ ମୋତେ ପୂର୍ଣ୍ଣ ଭାବରେ ସହଯୋଗ କରୁଛନ୍ତି। ଦୁର୍ଯ୍ୟୋଧନ ଭୀଷ୍ମ ଯଦିଓ କୌରବ ପଟେ ଅଛନ୍ତି, ପାଣ୍ଡବମାନଙ୍କ ପ୍ରତି ବି ତାଙ୍କର ସ୍ନେହ ରହିଛି, ବହୁତ ସ୍ନେହ ରହିଛି। ଆପଣମାନେ ଆମର ସବୁ ଟପିକରେ ପଢ଼ା ହେଉଥିଲା ଯେଉଁ ମୁକୁଟ ଭିକ୍ଷା, ପଢ଼ିଛନ୍ତି କିଏ କିଏ ମୁକୁଟ ଭିକ୍ଷା? ହଁ, ପଢ଼ିନାହାନ୍ତି? ତୁମେ ପଢ଼ିନ? ଆମର ପୂର୍ବ ବ୍ୟାଚରେ ବସିଥିଲେ ବାବା। ହଁ, ମୁକୁଟ ଭିକ୍ଷା ଗୋଟେ ଟପିକ୍ ଥିଲା, ସେଠି ଅର୍ଜୁନ ଯାଇକି ମୁକୁଟ ଭିକ୍ଷା କରିକି ଆଣିଥିଲେ। କାହାଠୁ? ଦୁର୍ଯ୍ୟୋଧନଙ୍କଠୁ ଭିକ୍ଷା କରିକି ଆଣିଥିଲେ। ଆଉ ଭିକ୍ଷାଟା ଆଣିକି କ'ଣ କଲେ, ସେଇ ମୁକୁଟକୁ ପିନ୍ଧିକି ଭୀଷ୍ମଙ୍କ ପାଖକୁ ଗଲେ। ଭୀଷ୍ମ ତାଙ୍କୁ ବର ଦେଇଦେଲେ, 5ଟା ବାଣ ତାଙ୍କୁ ଦେଇଦେଲେ। ଯୋଉ 5ଟା ବାଣ ସେ ରଖିଥିଲେ କ'ଣ କରିବା ପାଇଁ? ମାରିବା ପାଇଁ ପାଣ୍ଡବମାନଙ୍କୁ। ଏଇ କଥା ଆପଣ ପଢ଼ିନାହାନ୍ତି ସାହିତ୍ୟରେ? ଆମର ସାହିତ୍ୟ ବହିରେ ଥିଲା, ଓଡ଼ିଆରେ ଷଷ୍ଠ ନା ସପ୍ତମ ନା ଅଷ୍ଟମ ଶ୍ରେଣୀରେ ଥିଲା, ଷଷ୍ଠ ଶ୍ରେଣୀରେ। ହଁ, ସବୁ ତ ଭୁଲିଗଲେଣି, ଆଜିକାଲି ତ ପାଠ ସବୁ ଚେଞ୍ଜ ହେଇଗଲାଣି। ତେଣୁ କିନ୍ତୁ ଦୁର୍ଯ୍ୟୋଧନ ଆଉ ଭୀଷ୍ମଙ୍କୁ ଖୁସି କରିବା ପାଇଁ ଏ କଥା କିଏ କରୁଛନ୍ତି? ଏଇଟା ହେଉଛି ଦୁର୍ଯ୍ୟୋଧନର ଷଡ଼ଯନ୍ତ୍ର। ସେ ଚାଟୁକାରୀ କଥା କହିକି ଖୁସି କରିବା ପାଇଁ ଚାହୁଁଛି। ତେଣୁ ସେ କହୁଛି ଅୟନେଷୁ ଚ ସର୍ବେଷୁ ଯଥାଭାଗମ ଅବସ୍ଥିତାଃ ଭୀଷ୍ମମେବାହ ବି ରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଆପଣମାନେ ସମସ୍ତେ ମିଶି ଭୀଷ୍ମଦେବଙ୍କୁ ସୁରକ୍ଷା ଦିଅନ୍ତୁ। ଭୀଷ୍ମଦେବ ସୁରକ୍ଷିତ ହେଲେ ଆଉ ଯୁଦ୍ଧ ହବନି। ଜୟ ଶ୍ରୀ ଶ୍ରୀ ଗୌର ନିତାଇ କୃଷ୍ଣ ବଳରାମ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି। କିନ୍ତୁ ଏଠି ଏଇ ଶ୍ଲୋକର ସାରାଂଶ ହେଲା, ଭୀଷ୍ମ ସୁରକ୍ଷିତ ହେଲେ ବି ଯାହା ପଟରେ ଭଗବାନ ଯାହାକୁ କୃପା କରିବେ, ଆପଣ ଦେଖନ୍ତୁ ମହାଭାରତ ଯୁଦ୍ଧରେ କିଭଳି ଘଟଣା ଘଟିଛି। ଭଗବାନ ଯାହାକୁ ମାନେ ସୁରକ୍ଷା ଦେବେ, ସେ ଯେତେ ବଳୁଆ, ଯେତେ ବୁଦ୍ଧିମାନ, ଯେତେ ଜ୍ଞାନୀ, ଯେତେ ପଣ୍ଡିତ ହେଇଥିଲେ ବି ସେ ତାକୁ ମାରିପାରିବେ ନାହିଁ। କ'ଣ କୁହନ୍ତି ଆମର ଓଡ଼ିଆରେ, ଯାହାକୁ ରଖିବେ ଅନନ୍ତ କି କରିପାରେ। କେତେ ସୁନ୍ଦର କଥା କୁହାହେଇଛି।
ତେଣୁ ଭୀଷ୍ମ ଦ୍ରୋଣଙ୍କ ଭଳିଆ ଯୋଦ୍ଧା ଥିଲେ ବି ପାଣ୍ଡବମାନଙ୍କ ପକ୍ଷରେ ଯେହେତୁ ଭଗବାନ ଥିଲେ, ସେମାନେ ଯୁଦ୍ଧରେ ଜିତି ପାରିଲେ। କିନ୍ତୁ ପାଣ୍ଡବମାନଙ୍କ ପାଖରେ କେହି ନଥିଲେ ବି ଭଗବାନ ଥିବା ହେତୁ ତାଙ୍କ ପାଖରେ ସିଏ ଯୁଦ୍ଧରେ ଜିତିଲେ। ଏଇ ଭଗବତ ଗୀତା, ମହାଭାରତ ଆମ ଜୀବନରେ ମଧ୍ୟ ଅଛି। ଆମେ ହେଉଛେ କ'ଣ? କୁରୁକ୍ଷେତ୍ର ଯୁଦ୍ଧଭୂମି। ଆମେ ପ୍ରତ୍ୟେକ ଗୋଟେ ଗୋଟେ କୁରୁକ୍ଷେତ୍ର ଯୁଦ୍ଧଭୂମି। ଆମର ମନ ଭିତରେ ମନ ବୁଦ୍ଧି ଏସବୁ ହେଉଛନ୍ତି ପାଣ୍ଡବ କୌରବ, ତା ଭିତରେ ଯୁଦ୍ଧ ଲାଗିଛି, ହଁ ନା ନାଇଁ? ସଂସାର ଯୁଦ୍ଧ ଯାତ୍ରା ନୁହଁ? ଆଉ ସେଇ ଯୁଦ୍ଧରେ ଆମେ ସବୁ କ'ଣ ହଉଛେ? ପରାସ୍ତ ହେଇଯାଉଛେ। ଏଇ ଭଗବତ ଗୀତା ମାଧ୍ୟମରେ କ'ଣ ଶିଖିବା ଦରକାର ଯେ ମୁଁ ଯେଉଁ ସଂସାର ଯୁଦ୍ଧ ଯାତ୍ରା କରୁଛି, ତା ଭିତରେ ମୁଁ ଯଦି ଅର୍ଜୁନ ଭଳିଆ ମନକୁ ଅର୍ଜୁନ କରିବାକୁ ପଡ଼ିବ ଆଉ କୃଷ୍ଣଙ୍କୁ ବୁଦ୍ଧି କରିକି ବସେଇଲେ କ'ଣ ହବ? ଆପଣଙ୍କ ଯୁଦ୍ଧ ଯାତ୍ରାଟା ଜିତିବେ ଆପଣ। ମୋ କଥା ଟିକେ ବୁଝନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି। କିନ୍ତୁ ଆମେ ହାରି ଯାଉଛେ ସବୁ ପରିସ୍ଥିତିରେ। ଆମେ ଭଗବାନ କୃଷ୍ଣଙ୍କୁ ସମର୍ପିତ ହଉନି। ଆମ ଦୁଃଖ ଜଣେଇବା ଦରକାର, ସୁଖ ଜଣାଇବା ଦରକାର। ସେଥିପାଇଁ ଆମର ମୁଁ ସବୁବେଳେ ସରଳ କଥା କହୁଛି। ପ୍ରଥମ ଶ୍ରେଣୀରେ ଯେତେବେଳେ ଆମେ ସବୁ ଭାଷା ଶିଖିଲେ, ସେତେବେଳେ ଗୋଟେ ବହି ପଢ଼ିଥିଲେ। ସେ ବହିର ନାଁ କ'ଣ କିଏ କହିପାରିବେ? ଛବିଳ ମଧୁ ବର୍ଣ୍ଣବୋଧ ବହି ପଢ଼ିଛନ୍ତି କିଏ ଆପଣଙ୍କ ଭିତରେ? ସେଥିରେ ଲାଷ୍ଟକୁ ଲେଖିଛନ୍ତି ଭକ୍ତ କବି ମଧୁସୂଦନ ରାଓ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ପଢ଼ିଛନ୍ତି ନାହିଁ ପିଲାଦିନୁ? ପ୍ରଥମ କ୍ଲାସରୁ ପଢ଼ିଛେ। ଯାହା ମୁଁ କରୁଛି, ଯାହା ମୁଁ ଚିନ୍ତା କରୁଛି, ଯାହା ମୁଁ ଭାବୁଛି ଏବଂ ଯାହା ମୁଁ କରିବାକୁ ପ୍ଲାନ୍ କରିଛି, କିଏ ଜାଣିଛନ୍ତି? ଜାଣୁଛନ୍ତି ନା ନାହିଁ? ଆପଣ କହିବେ ନାଇଁ ଜାଣୁନାହାନ୍ତି। ଦୁଇଟା ସିସି କ୍ୟାମେରା ସେ ଲଗେଇଛନ୍ତି ଭଗବାନ ଯେତେବେଳେ ଆମକୁ ଜନ୍ମ ଦେଇଛନ୍ତି। ସେ ସିସି କ୍ୟାମେରା ଦୁଇଟା କାହିଁ? ଆମ ମନ୍ଦିରରେ ସିସି କ୍ୟାମେରା ସେଇଠି ଲାଗିଛି। ଆମ ସିସି କ୍ୟାମେରା କୋଉଟା? ଆଉ କେହି ନ ଦେଖିଲେ ତୁମ ଆଖି ଦେଖିଛି ନା ସବୁ। କ'ଣ ପାପ କରିଛ, କ'ଣ ଚୋରି କରିଛ, କ'ଣ ଲୁଟ୍ କରିଛ, କ'ଣ କରିଛ, କିଏ ଦେଖିଛି? ଆଖି ଦବ ସାକ୍ଷୀ। ତେଣୁ ଏବେ ବି ସମୟ ଅଛି, ଆମେ ନିଜକୁ ପରିବର୍ତ୍ତନ କରିବା, ଭଗବାନଙ୍କର ଶରଣାପନ୍ନ ହେବା। ଆଉ ଏଇ ଯେଉଁ ମହାଭାରତ ଯୁଦ୍ଧ, କୁରୁକ୍ଷେତ୍ର ଯୁଦ୍ଧରେ ଯେମିତି ପାଣ୍ଡବମାନେ ଭଗବାନଙ୍କୁ ଧରିକି ଜିତିଲେ, ବଡ଼ ବଡ଼ ଯୋଦ୍ଧାମାନେ ତାଙ୍କୁ ପରାସ୍ତ କରିପାରିଲେନି, ସେଇଭଳି ଆମକୁ ଏଇ ସଂସାରରେ ଯେଉଁ ମାୟା ରୂପକ ବଡ଼ ବଡ଼ ଯୋଦ୍ଧା ସବୁ ଅଛନ୍ତି, ବିଭିନ୍ନ ପ୍ରକାର ଯୋଦ୍ଧା, ସ୍ତ୍ରୀ, ପୁତ୍ର, କନ୍ୟା, ଧନ, ଟଙ୍କା, ସମ୍ପତ୍ତି, ସବୁ ପ୍ରକାର ଚାକିରି ମୋହ, ସବୁ ଏସବୁ ଗୋଟେ ଗୋଟେ ଯୋଦ୍ଧା ଆମକୁ ପରାସ୍ତ କରିବାକୁ ବସିଛନ୍ତି। କିନ୍ତୁ ଆମେ ଯଦି କୃଷ୍ଣଙ୍କୁ ଧରିବା, ତାହେଲେ ଆମେ ଏଇ ଆମର ଯେଉଁ ସଂସାର ରୂପୀ ମହାଭାରତ ଯୁଦ୍ଧରେ ଆମେ ଜିତିବା। ତାହେଲେ ଆପଣମାନେ ଆଜିଠୁ କିଏ ଚାହୁଁଛନ୍ତି କୃଷ୍ଣଙ୍କୁ ଧରିବା ପାଇଁ? ତମେ ଚାହୁଁନ? ତାହେଲେ କୃଷ୍ଣଙ୍କୁ କେମିତି ଧରିବା? ସମସ୍ତେ ହାତ ଟେକନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଭଗବାନଙ୍କର ନାମ ଆଉ ଭଗବାନଙ୍କ ଭିତରେ କିଛି ପାର୍ଥକ୍ୟ ନାହିଁ। ଆପଣ ଆଉ ଆପଣଙ୍କ ନାଁ ଭିତରେ କିଛି ପାର୍ଥକ୍ୟ ଅଛି? ଆପଣ ଯାହା ପ୍ରେଜେଣ୍ଟ ବଡି ଯାହା, ଆପଣଙ୍କ ଦସ୍ତଖତଟା ସେଇଆ ନା ନାହିଁ? ଆପଣଙ୍କ ନାଁଟା ସେଇଆ ନା ନାହିଁ? ତେଣୁ ଭଗବାନ ଆଉ ଭଗବାନଙ୍କ ନାଁ ଭିତରେ କିଛି ପାର୍ଥକ୍ୟ। ତେଣୁ ଆମେ ଯଦି ଭଗବାନଙ୍କ ନାଁ, କାରଣ ଏଇ କଳିଯୁଗରେ ଆମେ କିଛି କରିପାରିବା ନାହିଁ, କେବଳ ଭଗବାନଙ୍କର ନାମ କରିପାରିବା। ସେଥିପାଇଁ ସମସ୍ତେ ସବୁ ଭାଗବତମରେ, ତୁଳସୀ ଦାସ ରାମଚରିତ ମାନସରେ, ସବୁ ଗ୍ରନ୍ଥରେ କୁହାହେଇଛି, କଳିରେ ନାମ ସଂକୀର୍ତ୍ତନ କୃଷ୍ଣ ମୂରତି ଭଗବାନ, କଲୌ କେବଳ ନାମ ଆଧାରା। ତୁଳସୀ ଦାସ ବି କହିଛନ୍ତି କଳିଯୁଗରେ କେବଳ ନାମ ଆଧାରା। ତେଣୁ ଆପଣ ଯଦି ନାମ କରିବେ, ତାହେଲେ ଭଗବାନ ଆପଣଙ୍କ ଉପରେ ଖୁସି ହେବେ ଏବଂ ଆପଣଙ୍କର ସଂସାର ରଥ ଗଡ଼ି ଚାଲିବ ଏବଂ ଆପଣ ଭଗବାନଙ୍କର ଭକ୍ତ ହେଇଯିବେ। ଆମେ ବି ଦିନେ ଅଭକ୍ତ ଥିଲୁ, ଭଗବାନଙ୍କ ନାମ କରୁନଥିଲୁ, କିନ୍ତୁ ଯେତେବେଳେ ଶୁଣିଲୁ, ଜାଣିଲୁ, ଆପଣମାନଙ୍କ ଭଳିଆ ଦିନେ ଏମିତି ଆସିକି କ୍ଲାସରେ ବସିଲୁ, ସାଧୁଙ୍କ ମୁଖରୁ କଥା ଶୁଣିଲୁ, ଭଗବତ ଗୀତାକୁ ନେଇକି ପଢ଼ିଲୁ ଏବଂ ପୂର୍ଣ୍ଣ ବିଶ୍ୱାସ କଲୁ। ବୈଜ୍ଞାନିକମାନେ କହୁଛନ୍ତି ଚନ୍ଦ୍ରକୁ ଯାଇଛନ୍ତି ସେମାନେ। ଆପଣମାନଙ୍କ ଭିତରୁ କିଏ ଗ୍ୟାରେଣ୍ଟି ଦେଇକି କହିବେ, କହିଲେ ଚନ୍ଦ୍ରକୁ ସେମାନେ ଯାଇଛନ୍ତି ବୋଲି? କିଛି ବିଶ୍ୱାସ ଅଛି? କିଛି ପ୍ରୁଫ୍ ଅଛି? କିନ୍ତୁ ଆମେ ବିଶ୍ୱାସ କରୁଛେ କାହିଁକି ନା ବୈଜ୍ଞାନିକମାନେ କହୁଛନ୍ତି, ସେ କଥାକୁ ବିଶ୍ୱାସ କରୁଛେ। କିନ୍ତୁ ଏଇ ଭଗବତ ଗୀତା ଭଗବାନଙ୍କୁ ଆମେ ବିଶ୍ୱାସ କରୁନେ। ଏଇଟା ଆମର ମୂର୍ଖାମି ନୁହଁ? ବୈଜ୍ଞାନିକମାନଙ୍କ କଥା ବିଶ୍ୱାସ କରୁଛେ, ଫିଲ୍ମରେ ଯେଉଁ ରୋଲ ବାହାରୁଛି ତାଙ୍କ କଥା ବିଶ୍ୱାସ କରୁଛେ। ଫିଲ୍ମ ହିରୋ ଗୋଟିଏ ଚାପୁଡ଼ା ପାଇଲାଣି, 5ଟା ଲୋକ ମରିଯାଉଛନ୍ତି, ଖସି ପଡ଼ୁଛନ୍ତି। ଆଉ ସତ? ହଁ, 5 ମହଲା ଉପରୁ ଡେଉଁଛି, ଉଡ଼ି ଉଡ଼ି ଓହ୍ଲାଉଛି। ଆଉ ସତ ମିଛ? ତାକୁ ବିଶ୍ୱାସ କରୁଛେ। କିନ୍ତୁ।
କିନ୍ତୁ ଏଇ ଶାସ୍ତ୍ର ସାଧୁ ଯାହା କହୁଛନ୍ତି ତାକୁ ବିଶ୍ୱାସ କରୁନେ। ତାହେଲେ ଏଇଟା ଆମର ଦୁଷ୍ଟ ବୁଦ୍ଧି ନା ନାହିଁ? ଆମ ବୁଦ୍ଧିଟା ଖରାପ ନା ନାହିଁ? ତେଣୁ ସାଧୁ ଶାସ୍ତ୍ରଙ୍କ ବାକ୍ୟକୁ ଦୃଢ଼ ବିଶ୍ୱାସ ରଖିବାକୁ ପଡ଼ିବ। ବିଶ୍ୱାସ କରିକି ଆମେ ଯଦି ଭଗବାନଙ୍କ ନାମ କରିବା, ସାଧୁ ଶାସ୍ତ୍ର ଗୁରୁ ବାକ୍ୟେ ଚିତ୍ତେ କରିବା ଐକ୍ୟ, ଆଉ କିଛି ମନରେ ଆଶା ରଖିବାନି, ତାହେଲେ ଆମେ ଏଇ ଭବ ସଂସାରରୁ ଉଦ୍ଧାର ପାଇପାରିବା ଆଉ ଏଇ ଯୁଦ୍ଧରେ ଜିତିପାରିବା। ମୋର ଆଜ୍ଞା ଏତିକି ମାତ୍ର ମୁଁ ଆପଣଙ୍କୁ ଯାହା ଜାଣିଛି ଜଣେଇଲି। ତେଣିକି ପ୍ରଭୁଙ୍କ ଇଚ୍ଛା, ମୋ ଇଚ୍ଛା ତ ସମସ୍ତେ ଯିଏ ଆଜି ବି ଭଗବତ ଗୀତା କ୍ଲାସ୍ ଶୁଣିଛନ୍ତି ସେ କୃଷ୍ଣଙ୍କର ଭକ୍ତ ହେଇଯାଆନ୍ତୁ। ମୁଁ ସେଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ମିଶିକି ପ୍ରାର୍ଥନା କରନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଆପଣ କୃଷ୍ଣଙ୍କର ଭକ୍ତ ହୁଅନ୍ତୁ, ନିରାମିଷାସୀ ହୁଅନ୍ତୁ, ଭଗବତ ଗୀତା ଅଧ୍ୟୟନ କରନ୍ତୁ ଆଉ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆଜିର ଏଇ ଭଗବତ ଗୀତାର କ୍ଲାସକୁ ମୁଁ ଶ୍ରୀ ଶ୍ରୀ କୃଷ୍ଣ ବଳରାମଙ୍କର ପାଦପଦ୍ମରେ ଅର୍ପଣ କରୁଛି ଏବଂ ଯାହା କିଛି ମୋର କହିବାରେ ତ୍ରୁଟି ଥିବ ଆପଣମାନେ ସାଧୁ ହୃଦୟରେ କ୍ଷମା କରିବେ। ଏଇଠି କଥାକୁ ବିଶ୍ରାମ କରୁଛି। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଗ୍ରନ୍ଥରାଜ ଶ୍ରୀମଦ୍ ଭଗବଦ ଗୀତା କି ଜୟ, ସମବେତ ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ। ଯଦି କିଛି କାହାର ପ୍ରଶ୍ନ ଅଛି ଆପଣ ମୋତେ ପର୍ସନାଲି ପଚାରି ପାରିବେ। ଆଉ ଯିଏ ଭଗବତ ଗୀତା ନେଇନାହାନ୍ତି ଆଜି ହିଁ କିଣିକି ନିଅନ୍ତୁ ଆଉ ପଢ଼ନ୍ତୁ। ହରେ କୃଷ୍ଣ।